ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମର ଏ କ୍ଲାସ୍ଟି ଯେଉଁ ହେବାକୁ ଯାଉଛି, ଆମେ ଅଲରେଡ଼ି କ'ଣ ପଢ଼ିଥିଲେ ପିଲା? ଟାଇମ୍ ଆଣ୍ଡ ୱାର୍କ, ହଁ ନା ନାହିଁ? ଟାଇମ୍ ଆଣ୍ଡ ୱାର୍କ ବିଷୟରେ ଭଲ ଭାବରେ ପଢ଼ିଥିଲେ। ତ ଆଜିର କ୍ଲାସ୍ଟି ପିଲା ଅଛି ପାଇପ୍ ଆଣ୍ଡ ସିଷ୍ଟର୍ନ। ଠିକ୍ ଅଛି ପିଲା, ପାଇପ୍ ଆଣ୍ଡ ସିଷ୍ଟର୍ନ ବା ନଳ ଓ ଟାଙ୍କି ବିଷୟରେ, ବୁଝିପାରିଲ? ତ ପିଲାମାନେ, ଯେଉଁ କ୍ଲାସ୍ଟି ଆଜିର ଅଛି, ତ ସମ୍ପୂର୍ଣ୍ଣ ଭାବରେ ଏ କ୍ଲାସ୍ଟିକୁ ଦେଖିଲା ପରେ ତୁମର କନଫିଡେଣ୍ଟ ବିଲ୍ଡ ହେବ। କୌଣସି ପ୍ରକାରର ପ୍ରଶ୍ନ ତୁମେ ଏକ୍ଜାମରେ ଛାଡ଼ିକି ଆସିବନି। ଠିକ୍ ଅଛି? ଯେଉଁମାନଙ୍କର ବିଶ୍ୱାସ ନ ହେଉଛି, ସେମାନେ କ୍ଲାସ୍ ଦେଖିସାର, ଏଣ୍ଡରେ ତୁମେ କହିବ, ନିଶ୍ଚିନ୍ତ ଭାବରେ କନଫିଡେନ୍ସ ବିଲ୍ଡଅପ୍ ହେବ। ବଢ଼ିଆ ସର୍ଟକଟ୍ ହିସାବରେ କହିବି, ତେଣୁକରି ଧୈର୍ଯ୍ୟ ଧର ଆଉ ଭଲ ଭାବରେ ଦେଖ। ନ ବୁଝିପାରିଲେ ମୋତେ ପ୍ରଶ୍ନ ପଚାର। ଠିକ୍ ଅଛି? ତ ପିଲାମାନେ, ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ କ୍ଲାସ୍ର ସମ୍ପୂର୍ଣ୍ଣ PDF ବା ନୋଟିଫିକେସନ୍ ତୁମେ ଡାଉନଲୋଡ଼୍ କରିବାକୁ ଚାହୁଁଛ, ଯେକୌଣସି ଜବ୍ର ନୋଟିଫିକେସନ୍ ଆସିବ କିମ୍ବା ଆର କ୍ଲାସ୍ର PDF, ଆଉ ପ୍ରତ୍ୟେକ ଦିନ ଆମର କିଛି କୋଶ୍ଚିନ୍ ଆସିଥାଏ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ କ'ଣ ନା ମ୍ୟାଥ୍ସ ବାଇ ମନୋଜ ସାର୍କୁ ଜଏନ୍ କରିବାକୁ ଆଦୌ ଭୁଲିବନି। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ଲାସେସ୍ ଫର୍ ୟୁକୁ ଜଏନ୍ କରିବାକୁ ଆଦୌ ଭୁଲିବନି। ଜଏନ୍ କରିବା ଦ୍ୱାରା ତୁମକୁ ସମ୍ପୂର୍ଣ୍ଣ ଲାଟେଷ୍ଟ ଇନଫର୍ମେସନ୍ ବି ମିଳିପାରିବ ଏବଂ ପ୍ରତ୍ୟେକ ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ତୁମେ ଯୋଗ ଦେଇପାରିବ ଏବଂ ଏଥିସହିତ ଯାହା ପଢ଼ାଯାଉଛି ତାର PDFଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡାଉନଲୋଡ଼୍ କରିପାରିବ। ଆଉ ଯାହା ଡାଉଟ୍ ଅଛି ପିଲାମାନେ, ତୁମେ ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ବି ପ୍ରଶ୍ନ ପଚାରିପାରିବ, ଟେଲିଗ୍ରାମରେ ବି ପ୍ରଶ୍ନ ପଚାରିପାରିବ। ଠିକ୍ ଅଛି? ମନେ ରଖ ପିଲା, ଯାହା ବି ଡାଉଟ୍ ତୁମର ଅଛି, ଯାହା ଆମେ ପଢ଼ଉଛେ, ଠିକ୍ ଅଛି? ତେଣୁକରି ନିଶ୍ଚିନ୍ତ ଭାବରେ ଆମେ ବର୍ଦ୍ଦି ପିନ୍ଧିବା ହିଁ ପିନ୍ଧିବା। ତେଣୁ କରିକି ଭଲ ଭାବରେ ବୁଝ ପାଠକୁ ଆଉ ଭଲ ଭାବରେ କର ପାଠକୁ, ବୁଝିପାରୁଛ? ବା practice makes man perfect. ତେଣୁକରି ଯାହା ପ୍ରଶ୍ନ ଦିଆଯାଉଛି ତାକୁ ପ୍ରାକ୍ଟିସ୍ କର ନିଶ୍ଚିନ୍ତ ଭାବରେ ପିଲା। ପ୍ରତ୍ୟେକ ଦିନ ମକ୍ ଟେଷ୍ଟ ଆମର ଯେଉଁ ରହିଛି, ମକ୍ ଟେଷ୍ଟ ଦ୍ୱାରା କ'ଣ ହୁଏ, ସବୁ ବିଷୟକୁ ମୋର ଯେଉଁ ମକ୍ ଟେଷ୍ଟର ସିଷ୍ଟମ୍ ରହିବ କ'ଣ, ମୁଁ ମନେକର 30ଟା ଚାପ୍ଟର ସମ୍ପୂର୍ଣ୍ଣ ପଢ଼ାଉଛି, 30ଟା ଚାପ୍ଟର ପଢ଼ିବାକୁ ଗଲେ 30ଟା ଚାପ୍ଟରରୁ କୋଶ୍ଚିନ୍ ରହିବ 30ଟା, ବୁଝିପାରିଲ? ତାକି ତୁମର ସବୁଦିନ ୟା ଦ୍ୱାରା ଅପ୍ ଟୁ ଡେଟ୍ ରହିବ। କ୍ଲିଅର? ତେଣୁକରି ପିଲାମାନେ, ବିଳମ୍ବ ଜମାରୁ ଆଦୌ କରିବା ନାହିଁ। ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିଦେବ। ଆଉ ଯଦି କ୍ଲାସ୍ ଭଲ ଲାଗେ ତାହେଲେ ତୁମେ ଭାବିବ କୌଣସି ସାଙ୍ଗ ପାଇଁ ତୁମର ହେଲ୍ପଫୁଲ୍, ନିଶ୍ଚିତ ଭାବରେ ସାଙ୍ଗକୁ କ୍ଲାସ୍ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଠିକ୍ ଅଛି ପିଲା? ତ ଆମେ କନସେପ୍ଟ ଆଡ଼କୁ ଚାଲଯିବା, ବୁଝିବା। ପିଲାମାନେ ଦେଖ, ଆମର କ୍ଲାସ୍ଟି ଯେପରି ଭାବରେ ପାଇପ୍ ଆଣ୍ଡ ସିଷ୍ଟର୍ନକୁ ନେଇକି ହେଇଛି, ବୁଝିପାରୁଛ? ବା ପାଇପ୍ କ'ଣ, ସିଷ୍ଟର୍ନ କ'ଣ, ତାକୁ ଭଲ ଭାବରେ ବୁଝିବା, ଜାଣିବା। ତା ପୂର୍ବରୁ ଆଗେ ବେସିକ୍ କନସେପ୍ଟ ଜିନିଷ କିଛି ତୁମେ ବୁଝିନିଅ, ବୁଝିଲ ପିଲା? ଦେଖ, ଇଏ ତୁମର ଗୋଟେ ଟାଙ୍କି, କ୍ଲିଅର? ଏଇଟା କ'ଣ ପିଲା? ଗୋଟେ ଟାଙ୍କି। ମୁଁ ଲେଖିଲି ଏଇଟା ଗୋଟେ ଟାଙ୍କି, ବା ଆମେ ୟାକୁ ସିଷ୍ଟର୍ନ କହୁ, ନହେଲେ ଟ୍ୟାଙ୍କ କହିଥାଉ, ବୁଝିପାରିଲ ପିଲାମାନେ? ଟ୍ୟାଙ୍କ କହିଥାଉ, ନହେଲେ କେତେକ ଜାଗାରେ ସିଷ୍ଟର୍ନ କହିକି ବି ଆସିବ, କ୍ଲିଅର? ତେଣୁକରି ସେଥିରେ ଡାଉଟ୍ରେ ପଡ଼ିବନି, ତାକୁ ଟାଙ୍କି ହିଁ କହନ୍ତି। ତ ଟାଙ୍କିରେ ପିଲା ପାଣି କେଉଁ ବାଟେ ପଶିବ କୁହ? ଟାଙ୍କିରେ ତ ପାଣି ପଶିବା ଦରକାର, ହଁ ନା ନାହିଁ? ଘରେ ଆମେ ୱାରିଂ କରିଥାଉ, ତେଣୁ ଟାଙ୍କିରେ ପାଣି ପଶିବାକୁ ହେଲା ଇଏ ତାର ବାଟ, ବୁଝିପାରିଲ? ତାହେଲେ କ'ଣ କୁହ, ଏଇଠି ଯେଉଁ ପାଇପ୍ଟା ଯାଇଛି ଆକୁ କହନ୍ତି ଇନଲେଟ୍, କ୍ଲିଅର? ଇନଲେଟ୍ ମାନେ ଇନ୍ ମାନେ ଭିତରକୁ, ଭିତରକୁ ଯିବା ପାଇଁ ବାଟ। କିଏ ପିଲା? ୱାଟର। ୱାଟର ସଂକେତ କ'ଣ? H2O, clear? ପାଣି ଯିବା ପାଇଁ ବାଟ, ଇଏ ହେଲା H2O ବା ଜଳ, ୱାଟର, ପାଣି ଯିବା ପାଇଁ ଭିତରକୁ ବାଟ, କ୍ଲିଅର? ତେଣୁକରି ଏଠି କ'ଣ ହେଉଛି ପିଲା? ପାଣି ଭିତରେ ପ୍ରବେଶ କରୁଛି, ବୁଝିପାରୁଛ? ପାଣି ଭିତରେ ପ୍ରବେଶ କରୁଛି। ଏଟା ପିଲା କ'ଣ, ଯେଉଁ ପ୍ରବେଶ ପାଣି ବର୍ତ୍ତମାନ ବାହାରକୁ ବାହାରୁଛି, ବୁଝିପାରୁଛ? ଏଇ ପ୍ରବେଶ ପାଣିଟା ବାହାରକୁ ବାହାରୁଛି, ବାହାରକୁ ବାହାରେ ତାକୁ କ'ଣ କହନ୍ତି ପିଲା? ଆଉଟଲେଟ୍। ମନେ ରହିଲା? ସେଟା ଇନଲେଟ୍ ହେଲେ ଏଟା ଆଉଟଲେଟ୍। ଆଉଟଲେଟ୍ ମାନେ କ'ଣ ପ୍ରଥମେ ଅଛି ଦେଖ ପିଲା, ଆଉଟ୍। ଆଉଟ୍ ମାନେ ବାହାର ବା ବାହାରକୁ ବାହାରୁଛି, କ୍ଲିଅର? ତ ଇନଲେଟ୍ ଆଉଟଲେଟ୍ରେ କିଛି ଡାଉଟ୍ରେ ପଡ଼ିବନି ଯେତେବେଳେ ପଡ଼ିଲା। ଆଉ ପିଲା ପ୍ରଶ୍ନ ଯେତେବେଳେ ଆସିବ, ଟ୍ୟାଙ୍କ କହୁ ବା ଟାଙ୍କି କହୁ ବା କ'ଣ ସିଷ୍ଟର୍ନ କହୁ, ଠିକ୍ ଅଛି, ସିଷ୍ଟର୍ନ କହୁ, ତ ସେଥିରେ କେବେ ଡାଉଟ୍ରେ ପଡ଼ିବନି, ମନେ ରହିଲା? ସିଷ୍ଟର୍ନ ଅର୍ ଟ୍ୟାଙ୍କ ଦୁଇଟାଙ୍କୁ ସେମ୍, ଦୁଇଟାଙ୍କୁ ସମାନ, ବୁଝିପାରିଲ ନା ନାହିଁ? ତ ପରୀକ୍ଷାରେ ଆଉ କିଛି ଯେମିତି ଡାଉଟ୍ରେ ନ ପଡ଼। ଆମର ଇନଲେଟ୍ କହିଲେ ଯେମିତି ଡାଉଟ୍ରେ ନ ପଡ଼ିବ, ଆଉଟଲେଟ୍ ଇନ୍ ମାନେ ଭିତରକୁ ଯିବ, ଭିତରକୁ ଯାଉଥିବା ପାଇପ୍ଟିକୁ ଇନଲେଟ୍ କହନ୍ତି। ଭିତରକୁ ଯାଉଥିବା ପାଇପ୍ଟା ଭିତରକୁ ଯାଇଛି, ତେଣୁକରି ଇନଲେଟ୍ କହନ୍ତି। ଏଠି ପାଇପ୍ ବାହାରକୁ ବାହାରୁଛି, ଆଉଟଲେଟ୍। ଆଉଟଲେଟ୍ରେ କ'ଣ ହେବ? ଆଉଟଲେଟ୍ ପାଣି ବାହାରକୁ ବାହାର କରିବ, କ୍ଲିଅର? ଇନଲେଟ୍ରେ ପାଣି ଭିତରକୁ ପ୍ରବେଶ କରିବ। ମନେ ରହିଲା ପିଲା? ସମସ୍ତେ ଏତିକି ବୁଝିପାରିଲ? ପରୀକ୍ଷାରେ କେଉଁ ଟାଇପ୍ର ପିଲା ପ୍ରଶ୍ନ ପଚାରେ? ପରୀକ୍ଷାରେ କହିବ ଦୁଇଟା ପାଇପ୍ରେ ପାଣି ପ୍ରବେଶ କରୁଛି, ଠିକ୍ ଅଛି। ମନେକର ଇଏ ହେଲା ପାଇପ୍ ଏ, ପାଇପ୍ ବିରେ ପ୍ରବେଶ କରୁଛି, ପାଇପ୍ ସିରେ ବାହାରକୁ ବାହାରୁଛି। ଯଦି ପାଇପ୍ ଏ ମୋଟା ପାଇପ୍ଟେ ଅଛି, ମନେକର ମୋଟା ପାଇପ୍ ଅଛି, ପାଇପ୍ ବି ପତଳା ଅଛି, କ୍ଲିଅର? ପାଇପ୍ ବି କ'ଣ ଅଛି? ପତଳା। ଇଏ ଯଦି ପିଲା 8 ଘଣ୍ଟାରେ ପାଣି ଭରୁଛି, ଇଏ ମନେକର ଯାଉ 24 ଘଣ୍ଟାରେ ପାଣି ଭରୁଛି। ଦୁଇ ଜଣ ଯଦି ଏକା ସାଙ୍ଗରେ ଓପନ୍ କରାଗଲା, ଦୁଇ ଜଣଙ୍କୁ ମନେକର ଏକା ସାଙ୍ଗରେ ଆମେ କ'ଣ ଖୋଲିଲେ, ମଟରଟାକୁ ଅନ୍ କରିଦେଲେ, ଠିକ୍ ଅଛି। ତାହେଲେ କେତେ ସମୟରେ, ହଁ, ତାପରେ କ'ଣ କରାଯାଏ, ପାଣି ଟାଙ୍କି ଭରି ହେବ।
ପ୍ରଥମ ପ୍ରଶ୍ନ କନସେପ୍ଟ ବୁଝିପାରିଲ, କେତେ ସମୟରେ ପାଣି ଭରି ହେବ। ନହେଲେ ଦ୍ୱିତୀୟରେ କ'ଣ କହୁଛି, ପୁଣି ଥରେ ଆଉ ଗୋଟେ ପ୍ରଶ୍ନ କରୁଛି ଚେଞ୍ଜ। ଯଦି ଆମେ ଏକା ସାଙ୍ଗରେ ଏ ଟାଙ୍କିଟାକୁ ଖୋଲି ବି ଦେଇଛେ, ଆଉଟଲେଟ୍ ପାଇପ୍ଟାକୁ ବି ଖୋଲି ଦେଇଛେ, ବୁଝିପାରୁଛ? ମନେ ନାହିଁ ମନେକର ଖୋଲା ଅଛି ବା କୌଣସି କାରଣରୁ ଖୋଲି ଅଛି, ତାହେଲେ କ'ଣ ହେବ ସେଇ ଜାଗାରେ ପ୍ରଶ୍ନ ମନେ ରହିଲା। ପ୍ରଶ୍ନ ଆଇଦର ଇନ୍କୁ ନେଇକି ହେବ ନହେଲେ ଆଉଟ୍କୁ ନେଇକି ହେବ, ମନେ ରହିଲା। ଟାଙ୍କି କେମିତି କ'ଣ ଭରି ହେବ, ପ୍ରଥମ କଣ୍ଡିସନ୍, ଟାଙ୍କି ଭରିବାକୁ କେତେ ସମୟ ଲାଗିବ, ଏ ଟାଙ୍କି, ଏ ଦୁଇଟା ପାଇପ୍, ଇଏ ଗୋଟେ ପାଇପ୍, ଏତିକି ନେଇକି ପ୍ରଶ୍ନ। ଆ ଭିତରେ ଯେଉଁ କୋଶ୍ଚିନ୍ ପିଲା ଆସିବ ଧ୍ୟାନ ଦିଅ, ଯେଉଁ ଆମର କୋଶ୍ଚିନ୍ ପଢ଼ିବା, ଠିକ୍ ଅଛି। ଏଟା ପ୍ରଶ୍ନ କ'ଣ ବନିବ କୁହ, ବର୍ତ୍ତମାନ ପ୍ରଶ୍ନ କ'ଣ ବନିବ, କୋଶ୍ଚିନ୍ କ'ଣ ବନିବ କୁହ ଭଲ ଭାବରେ ଜାଣିପାରିଲ। କୋଶ୍ଚିନ୍ କାହାକୁ କାହାକୁ ନେଇକି ହେବ, କୋଶ୍ଚିନ୍ରେ କ'ଣ କ'ଣ ୱାର୍ଡ଼ ରହିବ? ପ୍ରଥମ ୱାର୍ଡ଼ ରହିବ ଇନଲେଟ୍, ମନେ ରହିଲା। ଦ୍ୱିତୀୟରେ କ'ଣ ରହିବ? ଇନ୍ ଗୋଟେ ହେଲା, ଆଉ ଗୋଟେ ରହିବ ଆଉଟଲେଟ୍। ଇନଲେଟ୍ ଯେଉଁଟା ପ୍ରବେଶ କରୁଛି ପାଣି, ହଁ ନା ନାହିଁ? ଆଉଟଲେଟ୍ କହିଲେ ଯେଉଁଟା ଟାଙ୍କିରୁ ବାହାରକୁ ବାହାରୁଛି, କ୍ଲିଅର? ଆଉଟଲେଟ୍ ବାହାରକୁ ବାହାରୁଛି, ମନେ ରହିଲା। ଇନଲେଟ୍ କହିଲେ ଏଇଟା ହେଲା ଇନଲେଟ୍, ଇଏ ହେଲା ଆଉଟଲେଟ୍, କ୍ଲିଅର? ସମସ୍ତେ ବୁଝିପାରିଲ ନା ନାହିଁ? ଡାଉଟ୍ କାହାର କିଛି ଅଛି? ପରବର୍ତ୍ତୀ ତୃତୀୟ କ'ଣ ଆସିବ ପିଲା? ଟାଙ୍କି, ଟ୍ୟାଙ୍କ ଅର୍ ସିଷ୍ଟର୍ନ ଆସିବ, ଟ୍ୟାଙ୍କ ଅର୍ ସିଷ୍ଟର୍ନ, ମନେ ରହିଲା। ଟାଙ୍କି କି ବୁଝେଇବା, ଆମ ଟାଙ୍କି କି ଏଇଟା ବୁଝେଇବା, କ୍ଲିଅର? ଟ୍ୟାଙ୍କ ଅର୍ ସିଷ୍ଟର୍ନ। ଚତୁର୍ଥ କଣ୍ଡିସନ୍ ପିଲା କ'ଣ ଆସିବ? ଆ ଭିତରେ ଯେଉଁ ବି ପାଠ ଆସିବ ପିଲା ମନେ ରଖ ଧ୍ୟାନ ଦେଇକି, ଟାଙ୍କିରେ ଯେଉଁ ଭରି ହେଉଛି, କ'ଣ ପାଣି ଭରି ହେବ? ୱାଟର, ପାଣି ଭରି ହେବ, ହଁ ନା ନାହିଁ? ପାଣି ଭରି ହେବ କେତେରେ ଲିଟରରେ ଭରି ହେଇପାରେ? ଟାଇମ୍ ପିଲା, ଟାଇମ୍କୁ ଧ୍ୟାନ ଦେବ, କ'ଣ ଆୱାରରେ ହେବ ନହେଲେ ପିଲା ମିନିଟ୍ରେ ହେବ, ବୁଝିପାରୁଛ? ଏଇ ଦୁଇଟାଙ୍କ ବେସ୍କୁ ଧ୍ୟାନ ଦେଇଥିବ। ଆମେ ଯେଉଁ ପଢ଼ିଥିଲେ ପିଲା କ'ଣ ପଢ଼ିଥିଲେ? ଟିଉଁ ଟିଉଁ ପଢ଼ିଥିଲେ କ୍ଲାସ୍, ଟିଉଁ ଟିଉଁ, ମନେ ହେଲା। ଟି ହେଲା ଟାଇମ୍, ଟାଇମ୍ ତ ସବୁଆଡ଼େ ସମାନ ରହିବ, ବୁଝିପାରୁଛ? ଇ ହେଲା ଏଫିସିଏନ୍ସି, ଏଠି ଏଫିସିଏନ୍ସି ବି ସେମ୍ ରହିବ। ଏଫିସିଏନ୍ସି ମାନେ କେତେ ଯେଉଁ ପାଇପ୍ଟା କେତେ ପରିମାଣର ପାଣି ଭରି ପାରୁଛି, ପାଇପ୍ର ଦକ୍ଷତା କେତେ ଏଠି, ବୁଝିପାରୁଛ? ୱାର୍କ କହିଲେ ଏଠି ୱାର୍କ ରହିବନି, ଏଠି ୱାର୍କକୁ କ'ଣ କୁହାଯିବ? ଟୋଟାଲ ଟାଙ୍କିର କାପାସିଟି, ବୁଝିପାରୁଛ? ଟୋଟାଲ କାପାସିଟି କାହାର ପିଲା? ଟାଙ୍କିର, ଟ୍ୟାଙ୍କ। ବୁଝିପାରିଲ ଏଥରକ ବେସିକ୍ ଜିନିଷ ଏତିକି ଜାଣିପାରିଲ ନା ନାହିଁ ମୋତେ କହିବ, କମେଣ୍ଟରେ ଜଣାଇବ, ଠିକ୍ ଅଛି? ନ ବୁଝିପାରିଲେ ମୋତେ ଯେକୌଣସି ପ୍ରଶ୍ନ ପଚାରିବ, ମୁଁ ନିଶ୍ଚିନ୍ତ ଭାବରେ ବୁଝେଇଦେବି। ମୋତେ ଟେଲିଗ୍ରାମ ଥ୍ରୁରେ, ହ୍ୱାଟ୍ସଆପ୍ ଥ୍ରୁରେ ବାରମ୍ବାର ପ୍ରଶ୍ନ ପଚାରିପାରିବ, ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି, ଠିକ୍ ଅଛି? 24x7 ମୁଁ ତୁମ ପାଇଁ ରେଡ଼ି ଅଛି ସବୁ ପ୍ରଶ୍ନର ଉତ୍ତର ଦେବାକୁ। ତେଣୁ କରିକି ଭଲ ଭାବରେ ବୁଝ, ନ ବୁଝିପାରିଲେ ମୋତେ ପଚାର ବାରମ୍ବାର, 1000 ଟାଇମ୍ସ କୋଶ୍ଚିନ୍ କର, ନୋ ପ୍ରୋବ୍ଲେମ୍, କିନ୍ତୁ କୋଶ୍ଚିନ୍ କରିବା ଦରକାର ତୁମେ ମାନେ, ବୁଝିପାରୁଛ? କ୍ଲିଅର? ଏତିକି ଆଗେ ବୁଝିପାରିଲ ନା ନାହିଁ ସମସ୍ତେ? ତାପରେ ତାର ଆମେ ଦେଖିବା ପିଲା। ଦେଖ, ଯେତେବେଳେ ଏଇ ଟାଇପ୍ର ପ୍ରଶ୍ନ ଥିବ, ଆମେ ଖାଲି ମୁଁ ତୁମକୁ ବେସିକ୍ କନସେପ୍ଟ ପାଇଁ ଏଇଟା କହୁଛି, ନହେଲେ କିଛି ଦରକାର ନାହିଁ। ଡାଇରେକ୍ଟ ମୁଁ ତୁମକୁ ଯେଉଁ ଅନୁସାରେ ସଲ୍ଭ କରାଇବି ସେଇ ଅନୁସାରେ ହିଁ ସଲ୍ଭ କରିବା। କ'ଣ କେଉଁ ଅନୁସାରେ ସଲ୍ଭ କରିବା? ଯେଉଁଟା ଆମେ ପଢ଼ିଥିଲେ ଟାଇମ୍ ଆଣ୍ଡ ୱାର୍କରେ, ବୁଝିପାରିଲ ପିଲାମାନେ? ତ ଏଠି ପ୍ରଶ୍ନ କ'ଣ କହିଛି? ଟୁ ଟ୍ୟାପ୍ସ, ମନେକର ଏ ଗୋଟେ ଟ୍ୟାପ୍ ଆଉ ଗୋଟେ ଟ୍ୟାପ୍ସ ହେଲା ବି, ଏ ଗୋଟେ ଟ୍ୟାପ୍ ଆଉ ଗୋଟେ ଟ୍ୟାପ୍ ହେଲା B, can fill a tank in X hours and Y hours, ଠିକ୍ ଅଛି? ଗୋଟେ ଟାଙ୍କିକୁ ଏକ୍ସ ଘଣ୍ଟାରେ ଭରୁଛି ଆଉ ଇଏ ୱାଇ ଘଣ୍ଟାରେ ଭରୁଛି। If both the taps are open together, then how much time it will take to fill the tank? ତାହେଲେ କେତେ ସମୟ ନେବ? ତାହେଲେ ଟାଇମ୍ କେତେ ସମୟ ନେବ କୁହ? ଏକ୍ସରେ ୱାଇ କି ଗୁଣିଦେବ, ଡିଭାଇଡେଡ଼ ବାଇ ଏକ୍ସ ପ୍ଲସ୍ ୱାଇ, ସେଠି ବି ପଢ଼ିଥିଲେ ଏଠି ବି ପଢ଼ିଛ, ଏତିକି ଘଣ୍ଟା ସମୟ ନେବ, ମନେ ରହିଲା? ଇଏ ସିମ୍ପଲ୍ ସୂତ୍ର, କିଛି ପିଲା ସୂତ୍ର ଦରକାର ନାହିଁ, ବିନା ସୂତ୍ରରେ ଆମେ ସଲ୍ଭ କରିବା। ଖାଲି ତୁମକୁ ଜଣାଇ ଦେବା ପାଇଁ ଏଇଟାକୁ ଆଣିଥିଲି ତୁମ ସାମ୍ନାକୁ। ନୋ କନସେପ୍ଟ ନଥିଙ୍ଗ, ଡାଇରେକ୍ଟ ବୁଝ ପାଠ, କନସେପ୍ଟକୁ ବୁଝ ଯାହା ମୁଁ ପଢ଼ଉଛି ବର୍ତ୍ତମାନ। ନୋ କନସେପ୍ଟର ଅର୍ଥ ଏହା ନୁହେଁ ଯେ ଆମେ ଏମିତି ଇଏ ହେଲା କନସେପ୍ଟ ୱାଇଜ୍ ପ୍ରଶ୍ନର ଉତ୍ତରକୁ ସଲ୍ଭ କରିବା ନା, ଆମେ ଟ୍ରିକ୍ସ ୱାଇଜ୍ ସଲ୍ଭ କରିବା, ଜିନିଷକୁ ବୁଝିକି ହିଁ ଆମେ ସଲ୍ଭ କରିବା, ବୁଝିପାରୁଛ? ମୁଁ ବର୍ତ୍ତମାନ ବୁଝେଇବି, ସେ ଜିନିଷଟାକୁ ବୁଝିକି ହିଁ ଆମେ ସଲ୍ଭ କରିବା, ସେଥିପାଇଁ ପିଲା ଧ୍ୟାନ ଦିଅ, ଠିକ୍ ଅଛି? ଦେଖ ପିଲାମାନେ, ପ୍ରଥମେ ତୁମ ପ୍ରଶ୍ନ ସାମ୍ନାରେ ପ୍ରଶ୍ନ ରଖିଛି, ଗୋଟେ ପ୍ରଶ୍ନ ଏଇଥିପାଇଁ ଏହା ରଖିଛି, ଏଥିରେ କୌଣସି ପ୍ରକାର MCQ ମୁଁ ରଖିନାହିଁ, ନୋ MCQ, ବୁଝିପାରିଲ? MCQ ରଖିନି, ପଚାର କାହିଁକି? ପ୍ରଥମ ପ୍ରଶ୍ନକୁ ଆମକୁ ବୁଝିବାକୁ ଅଛି, ବୁଝିପାରିଲ? ସେଥିରେ MCQର ଆବଶ୍ୟକତା ନାହିଁ। ଆ ପରଠାରୁ ପ୍ରତ୍ୟେକ ଥର ତୁମକୁ MCQ ମିଳିଯିବ, ବୁଝିପାରିଲ ପିଲା? ତାହେଲେ ଦେଖ ହେଲା, pipe A can fill a tank alone in 50 hours। ତାମାନେ କ'ଣ କହିଲା ପିଲା? ପାଇପ୍ ଏ ତୁମକୁ ଯାହା କହିବ ତୁମେ ସେଇଟା ନେଇଗଲ। ଏ ଗୋଟେ ଟାଙ୍କିକୁ କେତେ ଘଣ୍ଟାରେ ଫିଲ୍ କରିବ? ତୁମକୁ ସାର୍ 15 ଘଣ୍ଟାରେ। ଯାହା କହିଲା ମୁଁ ସେୟା ଲେଖିଲି, ବୁଝିପାରିଲ? ଯାହା କହିବ ତୁମେ ସେୟା ଲେଖିବ। Pipe B can fill the same tank alone in 10 hours। Pipe B, ଆଉ ଗୋଟେ ବି ପାଇପ୍ ଆସିଲା, ସେମ୍ କାମ କରୁଛି, କେତେ ଘଣ୍ଟାରେ? 10 ଆୱାର୍ସରେ, ମନେ ରହିଲା? 10 ଆୱାର୍ସରେ। ଇଏ ପିଲା ଫିଲ୍ଅପ୍ କରୁଛି ଇନଲେଟ୍, ଇଏ ବି ଫିଲ୍ଅପ୍ କରୁଛି। ଇନଲେଟ୍କୁ ମୁଁ ପ୍ଲସ୍ରେ ଚିହ୍ନ ନେବି, ମନେ ରଖ ପିଲା, ମୁଁ କହିଦେଉଛି ବର୍ତ୍ତମାନ। ଇନଲେଟ୍କୁ ମୁଁ ସିମ୍ବଲାଇଜ୍ କରିବି ପ୍ଲସ୍ରେ, ମନେ ରହିଲା? ମନେ ରହିଲା ପିଲା?
ଆଉଟଲେଟ୍ ଯାହା ମଧ୍ୟ ଦେଇକି ପାଣି ବାହାରିବ, ବୁଝିପାରୁଛ? ଆଉଟଲେଟ୍କୁ ମାଇନସ୍ରେ ସିମ୍ବଲ ଦେବି। କ୍ଲିଅର? ଅର୍ଥାତ୍ ଯିଏ ଟାଙ୍କିକି ଭରିବ, ଯିଏ ଫିଲ୍ କରିବ ସିଏ ପ୍ଲସ୍ରେ ରହିବ, ଯିଏ ଏମ୍ଟି କରିବ ସେ ମାଇନସ୍ରେ ରହିବ। ମନେ ରହିଲା? ଯିଏ ଏମ୍ଟି କରିବ ତା ସିମ୍ବଲ ମାଇନସ୍ରେ। ଏତିକି ଯାଇ ସମସ୍ତେ ବୁଝିଲ ନା ନାହିଁ? କ୍ଲିଅର? ସେ କହୁଛି ଏ ଦୁଇ ଜଣ ଦୁଇଟା ଟାଙ୍କିକୁ ଜଣେ 15 ଘଣ୍ଟାରେ, ଜଣେ 10 ଘଣ୍ଟାରେ ଭରୁଛି। In how much time they can take together to fill the tank? ପିଲା, ଆମେ ଟାଙ୍କିର କାପାସିଟି ଜାଣିଛେ କି? କହିବ ନା ସାର୍। ଆମେ କାପାସିଟି ଜାଣିଛେ କି? ତୁମେ କହିବ ନା ସାର୍, ଆମେ ଜାଣିନେ। ତେଣୁକରି ଆମେ ସେଠି ଟୋଟାଲ୍ ୱାର୍କ କରିବା ପାଇଁ ଆମେ କ'ଣ କରୁ ପିଲା? ଟୋଟାଲ୍ ୱାର୍କ କରିବା ପାଇଁ କହିବ ସାର୍ LCM ନେଉ। ତେଣୁକରି ଟୋଟାଲ୍ କାପାସିଟି ପାଇଁ ବି ମଧ୍ୟ LCM ନେବ। କ୍ଲିଅର? ତାହେଲେ ଏଇ ଦୁଇ ଜଣଙ୍କର କ'ଣ ନେବା ନା LCM କେତେ ହେବ? 15 ଦୁନେ 30। LCM ପାଇଗଲେ 30। କ୍ଲିଅର? ସବୁ ପିଲା ବୁଝିପାରିଲ? LCM କହିଲେ କ'ଣ ଫେରେ କହିବ ସାର୍ LCM ତ ଆମେ ଜାଣିନୁ, ଆପଣ କହୁଛନ୍ତି LCM କ'ଣ? LCM ହେଲା 15 ଆଉ 10, ଏ ଦୁଇ ଜଣଙ୍କର LCM ମାନେ ଲସାଗୁ। 5ରେ କାଟିଲେ 5 ତିରି 5 ଦୁନେ, ଲସାଗୁ ବାହାରିଲା କେତେ? 5 ଗୁଣନ 3 ଗୁଣନ 2। କ୍ଲିଅର? ଅର୍ଥାତ୍ 30। କ୍ଲିଅର? ସମସ୍ତେ ଲସାଗୁ 30 ନେଇଗଲେ। ଆଉ ମୁଁ କେମିତି ସର୍ଟକଟ୍ରେ ଜାଣିଲି? ସର୍ଟକଟ୍ରେ କହିଲେ ଅଲରେଡ଼ି ପିଲା ତୁମକୁ ପଢ଼େଇ ସାରିଛି ମୁଁ। LCM HCF ଯାଇ କ୍ଲାସ୍ ଯାଇକି ତୁମେ ଦେଖିପାରିବ, ନହେଲେ ବର୍ତ୍ତମାନ ବୁଝିଯାଉଛି। ଯିଏ ଆ ଭିତରୁ ବଡ଼ ଥିବ, ଯେଉଁ ସଂଖ୍ୟାଟା ବଡ଼ ଥିବ, ମନେ ରହିଲା? ଯିଏ ବଡ଼ ଥିବ ବଡ଼କୁ ଧରିବ, ବଡ଼ର ଗୁଣିତକ କାଢ଼ି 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 ଚାଲିବ। ବୁଝିପାରିଲ? ଯେଉଁଠି ପାଇବ ଦେଖିବ ଆ ସାଙ୍ଗରେ କେତେବେଳେ କମନ୍ ହେଉଛି, ଆ ସାଙ୍ଗରେ କେତେବେଳେ କମନ୍ ହେଉଛି। କ୍ଲିଅର? 15 ଦୁନେ ମୁଁ ଦେଖିଦେଲି 30, 30 ସାଙ୍ଗରେ କମନ୍ ହେଉଛି ସେଇଟା। ତାପରେ 30କୁ ଯେତେବେଳେ ପିଲା 15 ହରିବା, ଏଫିସିଏନ୍ସି କେତେ ହେବ? କାପାସିଟି ଯେଉଁ ଆମେ ତ ପାଇଗଲେ ବର୍ତ୍ତମାନ କାପାସିଟି, ଟାଙ୍କିର କାପାସିଟି କେତେ ପାଇଲ? 30। ଏଫିସିଏନ୍ସି କେତେ ନା 30 15 ହରିଲେ 2। ଆର ଏଫିସିଏନ୍ସି କେତେ? 30 କି 10ରେ ହରିଲେ 3 କହିବ ସାର୍ ଆର ଏଫିସିଏନ୍ସି। ମାନେ ଇଏ ପ୍ରତି ଘଣ୍ଟାରେ 3 ୟୁନିଟ୍ର ଜଳ ପ୍ରବେଶ କରୁଛି, ଇଏ ପ୍ରତି ଘଣ୍ଟାରେ 2 ୟୁନିଟ୍ର ଜଳ ପ୍ରବେଶ କରୁଛି। ସମସ୍ତେ ବୁଝିପାରିଲ? ତାହେଲେ ଏ ପ୍ଲସ୍ ବି ମିଶିଗଲେ, ଏ ପ୍ଲସ୍ ବି ମିଶିଗଲେ କେତେ ଜଳ ପ୍ରବେଶ କରିବେ, କେତେ ସମୟରେ କମ୍ପ୍ଲିଟ୍ କରିବେ? 30 ୟୁନିଟ୍ ଥିଲା, ଏ ପ୍ଲସ୍ ବି ମିଶିଲା ମାନେ 2 ପ୍ଲସ୍ 3 ଇକ୍ୱାଲ୍ 30 ଡିଭାଇଡ଼ ବାଇ 5 ଇକ୍ୱାଲ୍ ଟୁ 6। ଆନ୍ସର୍ କ'ଣ ପାଇଲ? 6। 6 ପିଲା କ'ଣ କେତେ ଘଣ୍ଟାରେ? ଅର୍ଥାତ୍ 6 ଘଣ୍ଟାରେ ପ୍ରବେଶ କରିବେ। 30 କ'ଣ କି ପିଲା? Total work divided by efficiency କଲେ ମାନେ ଆମେ କ'ଣ ପାଇବା? ଟାଇମ୍ 6 ଆୱାର ଆନ୍ସର୍ ଆର। କ୍ଲିଅର? ବୁଝିପାରିଲ ସମସ୍ତେ? ନହେଲେ ପ୍ରିଭିୟସଲି ଆମେ ବି ପଢ଼ିଥିଲେ, କ'ଣ ପଢ଼ିଥିଲେ ପ୍ରିଭିୟସଲି? ଆମେ ଏୟା ପଢ଼ିଥିଲେ, ଡାଇରେକ୍ଟ ଗୁଣି ଦିଅ 10 ଗୁଣନ 15 ଡିଭାଇଡେଡ଼ ବାଇ 15 ପ୍ଲସ୍ 10 ମାନେ 25, ହଁ ନା ନାହିଁ? ଯେତେବେଳେ ଆମେ 5ରେ କାଟିବା, 5 ଦୁନେ 5 ପଞ୍ଚା 5 ତିରି 2 ତିରି 6 ପାଇଗଲ। ହଁ, ସୂତ୍ର ତୁମକୁ ସହଜ ଲାଗିପାରେ, ମୁଁ ମନା କରୁନି ବର୍ତ୍ତମାନ କନସେପ୍ଟ ପାଇଁ। ଆଗକୁ ବହୁତ ସାରା କନସେପ୍ଟ ଅଛି ଯେଉଁଠିକି ସୂତ୍ର ତୁମକୁ ଫସେଇଦେବ। ବୁଝିପାରୁଛ ନା ନାହିଁ? ସୂତ୍ର କେତେ ଘୋଷିକି ମନେ ରଖିବ, ତାଠାରୁ ସର୍ଟକଟ୍ ଆଉ ଇଜିଲି ଏଇ ଟାଇପ୍ର କୋଶ୍ଚିନ୍କୁ ତୁମେ ସଲ୍ଭ କରିପାରିବ। ବୁଝିପାରିଲ ପିଲା ସମସ୍ତେ? କ୍ଲିଅର? କାହାର କିଛି ଡାଉଟ୍ ଅଛି କି? ତାହେଲେ ଚାଲ ପ୍ରଥମ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଦେଖ ପିଲା, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଆଗେ ତାକୁ ଭଲ ଭାବରେ ପଢ଼, ତାପରେ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। କହିଲା tap P can fill a tank in 8 hours and tap Q can, ଠିକ୍ ଅଛି, ଏଟା ପିଲାମାନେ can fill the same tank in 20 hours. In how many hours both tap P and Q together can fill the same tank? ପିଲା ଆମେ ଅଲରେଡ଼ି ଏଠି ପଢ଼ିଲେ, ପଢ଼ିକି ଆସିଲେ ବର୍ତ୍ତମାନ, ହଁ ନା ନାହିଁ? ତମେ ଏଠି ଯଦି ଚାହିଁବ x y by x plus y B apply କରିପାରିବ, x y by x plus y। Clear କଲେ କେତେ ଆନ୍ସର୍ ହେଉଛି କୁହ? ଏକ୍ସ ୱାଇ କଲେ କେତେ? 8 ଗୁଣନ 20 ବାଇ 28, ଏତିକି ହେବ ଉତ୍ତର, ହଁ ନା ନାହିଁ? 4 କାଟିଲେ 4 ଦୁନେ, 4 କାଟିଲେ 7, ଅର୍ଥାତ୍ 20 ଦୁନେ କେତେ ପିଲା? 40 ବାଇ 7 ହେବ ଉତ୍ତର ଅଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଇଏ ଗୋଟେ ଉପାୟରେ, କିନ୍ତୁ ଆମେ ପିଲା ଆମର କନସେପ୍ଟ ଟ୍ରିକ୍ସକୁ ୟୁଜ୍ କରିବା, ବୁଝିପାରୁଛ? ଯେଉଁ କନସେପ୍ଟରେ ଆମେ ସଲ୍ଭ କରିବୁ କନସେପ୍ଟରେ ହିଁ ସଲ୍ଭ କରିବା, ଠିକ୍ ଅଛି। କହିଲା ଟି ସରି ପି କ'ଣ କରୁଛି? 8 ଘଣ୍ଟାରେ ଗୋଟେ ଟାଙ୍କିକି ଭରୁଛି, ତାମାନେ ପ୍ଲସ୍। କ୍ଲିଅର? କେତେ ଘଣ୍ଟା? 8 ଘଣ୍ଟା। କ୍ଲିଅର? ସମସ୍ତେ ବୁଝିଲ? ତାପରେ କ୍ୟୁ ଆସିଲା, କ୍ୟୁ ବି କ'ଣ କରୁଛି? ଭରୁଛି। କେତେ ଘଣ୍ଟାରେ ନା 20 ଘଣ୍ଟାରେ, ବୁଝିପାରିଲ? ଇଏ ହେଲା ଏତିକି ଆୱାର୍ସ, ଇଏ ବି ଏତିକି ଆୱାର୍ସ, ମନେ ରହିଲା? ଏ ଦୁଇ ଜଣଙ୍କର ପିଲା LCM କେତେ ହେଲା? 20 ଦୁନେ 40, 40 ପାଇଗଲେ LCM, ବୁଝିପାରିଲ ସମସ୍ତେ? ଅର୍ଥାତ୍ ଟୋଟାଲ୍ ଏଇଟା କ'ଣ ପାଇଲେ ପିଲା? Total capacity. Total capacity ବହୁତ ଜଲ୍ଦି ହେବ, ମୁହଁରେ ତୁମେ କୋଶ୍ଚିନ୍ ଆନ୍ସର୍ କରିପାରିବ, ଆଗେ ବୁଝ ପାଠକୁ। 40 ହେଲା, ଆର ଏଫିସିଏନ୍ସି କେତେ ହେବ? କେତେ ୟୁନିଟ୍ର ପାଣି ଭରିବ ଗୋଟେ ଘଣ୍ଟାରେ? 40 ବାଇ 8 ଇଏ ହେଲା 5 ୟୁନିଟ୍ର ଭରିବ। ଇଏ କେତେ ଭରିବ ନା 40 ବାଇ 2 20 ହେଲା 2 ୟୁନିଟ୍ର ଭରିବ, ବୁଝିପାରୁଛ? ଆର ଏଫିସିଏନ୍ସି ପାଇବାକୁ ହେଲେ ପିର ଏଫିସିଏନ୍ସି କେତେ ପାଇବି? 40 ବାଇ 8 ସମାନ 5। କ୍ଲିଅର? ଯେଉଁ ପିଲା ନ ବୁଝିପାରୁଛ ସେମାନଙ୍କ ପାଇଁ ମୁଁ ଜଣାଉଛି, 40 ବାଇ 20 ସମାନ 2 କ୍ୟୁର ଏଫିସିଏନ୍ସି ଇଏ, ମାନେ ଘଣ୍ଟାକୁ ଇଏ 2 ୟୁନିଟ୍, ଇଏ 5 ୟୁନିଟ୍ ପାଣି ଭରିବେ, ବୁଝିପାରିଲ? ସେ ହେଉଛି ଦୁଇ ଜଣ ମିଶିକି କେତେ ଭରିବେ? ତାହେଲେ ଦୁଇ ଜଣ ମିଶିକି କେତେ ଭରିବେ? ଟୋଟାଲ୍ ହେଲା 40 ୟୁନିଟ୍, ଦୁଇ ଜଣ ମିଶିକି କେତେ ଭରିବେ? 5 ପ୍ଲସ୍ 2 ଅର୍ଥାତ୍ 7।
ବୁଝିପାରିଲ ନା ନାହିଁ? ଆର 5 ୟୁନିଟ୍, ଆର 2 ୟୁନିଟ୍ ମିଶିଯିବ 7, ଅର୍ଥାତ୍ 40 ବାଇ 7 ୟୁନିଟ୍ ଭରି। ଅପସନ୍ ଅଛି? ହଁ ସାର୍ ଅଛି। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ୍ ଅଛି? ସମସ୍ତେ କ୍ଲିୟର? ଯେଉଁମାନେ ନ ବୁଝିପାରିବ ଆମକୁ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି ପିଲା, ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନକୁ ପିଲା ପଢ଼, ପରବର୍ତ୍ତୀ ପ୍ରଶ୍ନକୁ ଭଲ ଭାବରେ ପଢ଼। କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା ଆମେ। ପ୍ରଶ୍ନକୁ ଭଲ ଭାବରେ ପଢ଼ ଆଗେ, ତାପରେ ଆମେ ସଲ୍ଭ କରିପାରିବା। ପିଲାମାନେ, ଆମର ମେ 20ରୁ ଗୋଟେ କଥା ତୁମମାନଙ୍କୁ ଜଣାଇଦେବି। ମେ 20ରୁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଉଛି। ଅଫଲାଇନ୍ କ୍ଲାସ୍ ଯେଉଁମାନେ ଚାହିଁବ ଜଏନ୍ କରିପାରିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବ। ଠିକ୍ ଅଛି? ସେଥିରେ କ'ଣ ହେବ ପିଲା? 20 ଡେଜ୍ର କ୍ଲାସ୍ ହେବ। 20 ଡେଜ୍ରେ 20 ଚାପ୍ଟର୍ସ ହେବ। ତୁମର ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ହେବ, ବେସିକ୍ ଟୁ ଆଡ଼ଭାନ୍ସ। ଠିକ୍ ଅଛି? ଆଉ ପିଲାମାନେ ଜଣାଇ ଦିଆଯାଉଛି, ପ୍ରଥମ କ୍ଲାସ୍ର ପ୍ରଥମରେ ଗୋଟିଏ କ'ଣ ହେବ? ଆମର ମକ୍ ଟେଷ୍ଟ ହେବ। ଆମେ କଣ୍ଡକ୍ଟ କରିବା, ଗୋଟିଏ ମକ୍ ଟେଷ୍ଟ କଣ୍ଡକ୍ଟ କରିବୁ। ଆଉ କ୍ଲାସ୍ର ଏଣ୍ଡରେ, ଏଇଟା କ୍ଲାସ୍ର ଷ୍ଟାର୍ଟରେ ହେବ, ଆଉ ଗୋଟେ କ୍ଲାସ୍ର ଏଣ୍ଡରେ ମକ୍ ଟେଷ୍ଟ କଣ୍ଡକ୍ଟ କରିବୁ। ତୁମେ ଏଇଥିରୁ ତୁମେ ଜାଣିପାରିବ କେତେ ଡେଭଲପ୍ କରିଛ ଆମ କ୍ଲାସ୍ ଦ୍ୱାରା। ବୁଝିପାରିଲ? ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏୟା। ଆଉ କ'ଣ ପିଲା, ତୁମେମାନେ କେମିତି କନସେପ୍ଟ ସବୁ ଯାକ କ୍ଲିୟର ହେଇପାରିବ। ଆଉ ହଁ, ବେସିକ୍ ଜିନିଷ, ମେନ୍ ଜିନିଷ କହିବାକୁ ମୁଁ ଭୁଲି ଯାଇଛି। ଫ୍ରି ଅଫ୍ କଷ୍ଟ, କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟ। ଏଥିରେ ଗୋଟେ ପଇସାର ବି ଚାର୍ଜିଂ ନାହିଁ। ଠିକ୍ ଅଛି? No charge, free of cost. ମନେ ରଖ, ଏମିତିକି ତୁମର ଯେଉଁ ଟେଷ୍ଟ କରି ଦିଆଯିବ, ଏକ୍ଜାମ୍ ଯେଉଁ ଦେବ ତୁମେ ମକ୍ ଟେଷ୍ଟ, ଆର ପେପର୍ ବି ଆମେ ତୁମକୁ ଦେବୁ। ବୁଝିପାରିଲ ପିଲା? କ୍ଲିୟର? ତେଣୁକରି କ୍ଲାସ୍କୁ ଜଏନ୍ କରିବାକୁ ଆଦୌ ପିଲାମାନେ ଭୁଲିବନି। ତ interested student can join with us. ଚାଲ ପିଲା, ବର୍ତ୍ତମାନ ଆମେ କୋଶ୍ଚିନ୍ ଆଡ଼କୁ ମୁଭ୍ କରିବା। ଠିକ୍ ଅଛି? ତାପରେ ଆମେ ବୁଝିବା କ'ଣ ହେଇଛି କୋଶ୍ଚିନ୍ରେ, କ'ଣ କହିଲା କୋଶ୍ଚିନ୍, କ'ଣ କହିଲା ପ୍ରଶ୍ନ। କହିଲା pipe M can fill a tank in 12 hours. ମୁଁ କହିଲି କନସେପ୍ଟ ଅନୁସାରେ ତୁମେ ଆନ୍ସର୍ କରିବ। କହିଲା ପାଇପ୍ ଏମ୍, ଏମ୍ ଗୋଟେ ପାଇପ୍ ଯିଏକି କ'ଣ କରୁଛି? ଭରୁଛି ନା, ଭରୁଛି ମାନେ ପ୍ଲସ୍ 12 ଆୱାର୍ସରେ 12 ଲେଖିଦେଲି। ଆଣ୍ଡ ପାଇପ୍ ଏନ୍, ଏନ୍ କ'ଣ କରୁଛି? ଏନ୍ ବି ପିଲା ଭରୁଛି। କେତେ ଘଣ୍ଟାରେ ନା 40 ଘଣ୍ଟାରେ। Clear? In how many hours both M? Same question already ତୁମେ ପିଲା ସଲ୍ଭ କରିସାରିଲଣି। ଆର LCM ନେବି, କେତେ ହେବ କୁହ? 40 ଦୁନି 80 ଦୁନି 120, 80, 40 ଦୁନି 80, 40 30 120, 120 LCM ପାଇଗଲି। ଏଠି ତୁମେ ପାଇଗଲେ କେତେ? 12ରେ କେତେ ଗୁଣିଲେ 10 ପାଇଲେ ଏଫିସିଏନ୍ସି, ଏଠି ପାଇଲେ 3 ଏଫିସିଏନ୍ସି। ସିଏ କହୁଛି କେତେ ହେବ? 120 ଡିଭାଇଡ଼ ବାଇ 10 3 13, କେତେ ହେବ କୁହ? 13 ନୂଆ 117 3, ଏତିକି ଆନ୍ସର୍ ହେବ। ନହେଲେ 120 ବାଇ 13 ଅଛି? ହଁ ଅଛି। ଅପସନ୍ ସି ରାଇଟ୍ ଆନ୍ସର୍। ବୁଝିପାରିଲ? ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଭଲ ଭାବରେ ବୁଝି। ଦେଖ ପିଲା, ବଢ଼ିଆ ପ୍ରଶ୍ନଟିଏ। ତମେ କ'ଣ କରିବ ନା, ମୁଁ ଜାଣିଛି ବହୁତ ପିଲା କ'ଣ କରିବେ, ଆଗେ ପ୍ରଶ୍ନକୁ ଏତେ ବଡ଼ ଦେଖିକି ସେ ଗୋଟେ ବଡ଼ ଆଳୁ ବସାଇଦେବେ, ଡରିଯିବେ ପ୍ରଶ୍ନକୁ ଦେଖିକି। ପିଲା ମନେ ରଖିତା, ପାଇପ୍ ଆଣ୍ଡ ସିଷ୍ଟର୍ନରେ, ଠିକ୍ ଅଛି, ମୁଁ କହିଛି ଯେଉଁଗୁଡ଼ା ଥରେ ମୁଁ ଅଲରେଡ଼ି ପଢ଼େଇଦେବି, ତା ଦେହରେ କିଛି ଡରିବାର ଆବଶ୍ୟକତା ନାହିଁ। ସବୁ କୋଶ୍ଚିନ୍କୁ ତୁମେ ଆରାମସେ ସଲ୍ଭ କରିକି ଆସିବ। ଆଉ ପାଇପ୍ ଆଣ୍ଡ ସିଷ୍ଟମରେ ଆଠାରୁ ବଡ଼ ବି ପ୍ରଶ୍ନ ଆସିବ, କିନ୍ତୁ ତାକୁ ଡରିବାର ନାହିଁ, ଚୁଟକିରେ ସେକେଣ୍ଡରେ ସଲ୍ଭ କରିବ। ଠିକ୍ ଅଛି? ତୁମେ ଦେଖିବାକୁ ଚାହୁଁଛ ଯଦି କହୁନ, ମୁଁ ତୁମକୁ ଲାଇଭ୍ କ୍ଲାସ୍ରେ ହିଁ ଦେଖେଇଦେବି ସବୁ ଯାକ। ଠିକ୍ ଅଛି? ଆଉ କେତେ ଜଣ ଲାଇଭ୍ କ୍ଲାସ୍ ପାଇଁ ଇଣ୍ଟରେଷ୍ଟ, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଠିକ୍ ଅଛି ପିଲା, ଆଗେ ପ୍ରଶ୍ନଟିକୁ ପଢ଼, ବୁଝ। ଆଗେ ପ୍ରଶ୍ନ କହୁଛି ଇନଲେଟ୍, ଇନଲେଟ୍ ମାନେ ଏଣ୍ଟ୍ରି କରିବ, ହଁ ନା ନାହିଁ? A alone takes 16 hours to fill the tank. ତାହେଲେ ଇନଲେଟ୍ କହିଲେ ଏ ଏଲନ୍ ଟେକ୍ସ କେତେ? 16 ଘଣ୍ଟା, ପ୍ଲସ୍ରେ ମୁଁ ଲେଖିଦେଲି, ଫିଲ୍ କରୁଛି ଟ୍ୟାଙ୍କକୁ। And outlet B alone takes 40 hours to empty a full tank complete. ପିଲା, ସବୁବେଳେ ତୁମକୁ ଖାଲି ନର୍ମାଲ ଟ୍ୟାଙ୍କ କହିବ ଭରିବାକୁ, ମାନେ ମନେ ରଖିବ ସଦା ସର୍ବଦା ଇଏ ଏମ୍ଟି ଟ୍ୟାଙ୍କ। ନର୍ମାଲ ଟ୍ୟାଙ୍କ ଯେତେବେଳେ ବି ତୁମକୁ କହିବ ଭରିବାକୁ, ସଦା ସର୍ବଦା ମନେ ରଖିବ ସେ ଗୋଟେ ଏମ୍ଟି ଟ୍ୟାଙ୍କ। ଯେଉଁମାନେ ମନେ ରଖିବ ସେମାନେ, ମନେ ନ ରଖିବ ସେମାନେ ପରୀକ୍ଷାକୁ ଭୁଲ କରିକି ଆସିବ। ତାପରେ କ'ଣ କହୁଛି? ବି ଏଲନ୍, ବି ଏଲନ୍ ମାନେ ବି ଏକୁଟିଆ କ'ଣ କରୁଛି? କ'ଣ କରୁଛି କୁହ? 40 ଘଣ୍ଟାରେ ଟାଙ୍କିଟିକୁ ଖାଲି କରିଦେଉଛି। ତାମାନେ ନେଗେଟିଭ୍, ମାଇନସ୍ରେ ଆମେ ନେବା। ମୁଁ କହୁଛି ଆକୁ ଆମେ ମାଇନସ୍ରେ ନେବା, ଆକୁ ଆମେ ନେବା ପ୍ଲସ୍ରେ, ହଁ ନା ନାହିଁ? କ୍ଲିୟର? ମୁଁ ନୁହେଁ, ବହିର ପାଠ କହୁଛି, ପାଠ ହିଁ କହୁଛି, ମୁଁ କ'ଣ କହିବି, ପାଠ ହିଁ କହୁଛି, ଯିଏ ଯେଉଁ ଟାଇପ୍ର ମାନେ ବୁଝେଇ ପାରିଲା। କ୍ଲିୟର? ତାପରେ କହୁଛି if A and B were open simultaneously, A and B ଏକା ସାଙ୍ଗରେ ଖୋଲି ଦିଆଗଲା, very good. How much time in hours will it take to complete filling the tanks which is 25% full? ପିଲା, ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଏଇଠି ତମେ ସବୁ ଘାବରେଇ ଯିବ, ବୁଝିପାରୁଛ? ଏଇଠି ଘାବରେଇଯିବ। କ'ଣ କହିଲା ତୁମକୁ? How much time will it take to completely fill the tank which is 25% full? ସେ କହୁଛି ତୁମକୁ 100% ଫୁଲ୍ କରିବାକୁ ପଡ଼ିବ, ବୁଝିପାରୁଛ? କିନ୍ତୁ ଅଲରେଡ଼ି ପିଲା କ'ଣ ଅଛି ନା 25% ଫୁଲ୍ ଅଲରେଡ଼ି ଅଛି। କ୍ଲିଅର? ତାମାନେ ତୁମକୁ କେତେ କରିବାକୁ ପଡ଼ିବ? ଆଉ 75% ଫୁଲ୍ କରିବାକୁ ପଡ଼ିବ। ବୁଝିପାରିଲ ସମସ୍ତେ? ପ୍ରଶ୍ନ ବୁଝିପାରିଲ? କେତେ ଭରିବ? 75%। ଭୁଲିବନି ଯେମିତି ଏ ପ୍ରଶ୍ନଟିକୁ। ପ୍ରଶ୍ନ ଦେଖୁଛ କେଉଁ ଟାଇପ୍ର ପକାଉଛି?
ଖାଲି ତୁମକୁ ଡାଉଟ୍ରେ ପକାଇବା ପାଇଁ, ଆଉ ନହେଲେ ପ୍ରଶ୍ନରେ କିଛି ନାହିଁ। ଆମେ କ'ଣ କହିଥିଲେ? LCM ନେବ। LCM ନେଲେ କେତେ? 40 16 ଅଛି, 40 ଦୁନେ 80, 80 ହେଇଗଲା LCM। ମୁଁ କ'ଣ କହିଛି? ଗୁଣିତକ କରିଦେବ, ଖାଲି ଗୁଣି ଗୁଣି ଚାଲିବ। ମନେ ରହିଲା? 40ରେ କଲେ 2, 16ରେ 16 ପଞ୍ଚା, 16 ପଞ୍ଚାରେ ହେଲେ ପ୍ଲସ୍ରେ ହେବ, ଇଏ ହେବ ମାଇନସ୍ରେ, ଆମେ କହିଛେ, ହଁ ନା ନାହିଁ? ତାପରେ କ'ଣ କହୁଛି? ଏକା ସାଙ୍ଗରେ ଯଦି ହେଲା ପିଲାମାନେ, ଯଦି ଏକା ସାଙ୍ଗରେ ଖୋଲା ଯାଆନ୍ତି, ଇଏ ଘଣ୍ଟାକରେ କେତେ ଭରୁଛି? 5 ୟୁନିଟ୍। ଇଏ ଘଣ୍ଟାକରେ କେତେ ଛାଡ଼ୁଛି? 3 ୟୁନିଟ୍ ହଟେଇ ଦେଉଛି। ବୁଝିପାରୁଛ ନା ନାହିଁ? ତାହେଲେ ଆମକୁ ଟୋଟାଲି ଭରିବାକୁ ଅଛି 80 ୟୁନିଟ୍। 80 ୟୁନିଟ୍ ଅଛି ଅଲରେଡ଼ି, ସେ କହୁଛି 25 ୟୁନିଟ୍ ଭରା ସରିଛି। ତାହେଲେ 80ର 25 ୟୁନିଟ୍ ଯିଏ କେତେ? 80ରେ 4 ହରିଦେବା। 4 ହେଲେ କେତେ? 20। ତାମାନେ 20 ଭରା ସରିଛି, ଆଉ କେତେ ଭରିବାକୁ ଅଛି ମୋର? 60। ବୁଝିପାରିଲ ସମସ୍ତେ? ବୁଝିପାରିଲ କେମିତି ହେଲା? ହଁ, ମୁଁ ଜାଣିଛି ବହୁତ ପିଲା ଥିବେ ବୁଝିପାରିନଥିବେ, କାହିଁକିନା ମୁଁ ଯେତେବେଳେ କୋଶ୍ଚିନ୍ ଦେଉଛି, କୋଶ୍ଚିନ୍ ସଲ୍ଭ କରିବାର ଉଦ୍ଦେଶ୍ୟ ଦେଖ ପିଲା, ମୁଁ କିଛି ପିଲାଙ୍କୁ ପ୍ରଶ୍ନ ଦେଲି କାଲି ପରଦିନ, କିଛି ପିଲାଙ୍କୁ ପ୍ରଶ୍ନ ଦେଇଥିଲି, ତା ଦେହରେ ପିଲାମାନେ ଭୁଲ କରିଦେଇଛନ୍ତି। ଏତେ ସହଜିଆ ପ୍ରଶ୍ନଟେ ଦେଇଥିଲି ଗୋଟେ ଟାଇମ୍ ଆଣ୍ଡ ୱାର୍କର, ଏ ସ୍କୋୟାରର ପ୍ରଶ୍ନ ଦେଉଛି, ତା ଦେହରେ ବି ଭୁଲ। ତାହେଲେ ପିଲା କ'ଣ କରିବା କହୁନ? ନ ବୁଝିପାରୁଛ ତ ପଚାର ନା କି ସାର୍ ମୁଁ ଏଇଟା ବୁଝିପାରୁନି, ତାହେଲେ ତ ଯାଇକି ଜଣେ ବୁଝେଇଦେବ। ତୁମେ ଯଦି ନ ପଚାରିବ, ନିଜେ ନ କରିବ, ତାହେଲେ କେମିତି କିଏ କେମିତି ବୁଝେଇଦେବ? ଦେଖ ପିଲାମାନେ, 80ର କହୁଛି 25% ଫୁଲ୍ ହେଇକି ଅଛି, ତାହେଲେ 80ର ମୁଁ 25% କରିବି, 25 ବାଇ 100। 25% ମାନେ 25 ବାଇ 100। 25 ବାଇ 100 ଯେତେବେଳେ କରିବି, 25ରେ ମୁଁ କଲି 25 ଚଉ, 4 କାଟିଦେଲେ 20। ବୁଝିପାରିଲ? ସେଥିପାଇଁ ମୁଁ କହିଥିଲି 25% ଯିଏ 20। ଅଲରେଡ଼ି ଯେଉଁମାନେ ଆମର ରେସିଓ କ୍ଲାସ୍ ନ ପରସେଣ୍ଟେଜ୍ କ୍ଲାସ୍ ନ ଦେଖିଛ, ସେମାନେ ଯାଇକି ଚେକ୍ କରିପାରିବ। ଠିକ୍ ଅଛି? ତାହେଲେ କ'ଣ କହିଲେ ପିଲା? 20 ଅଲରେଡ଼ି ସେ ଭରି ହେଇକି ଅଛି, 25% ମାନେ 20 ଭରି ହେଇଛି। ତାହେଲେ ଆଉ କେତେ ଭରି ହେବ? 25ରେ ଇଏ କେତେ ଗୁଣା? 3 ଗୁଣା। 20ରେ ବି 3 ଗୁଣା, ଅର୍ଥାତ୍ ଆଉ 60 ଆମକୁ ଭରିବାକୁ ଅଛି। ଆମକୁ ଭରିବାକୁ ଅଛି 60 ୟୁନିଟ୍। ବୁଝିପାରିଲ? ତାହେଲେ ଇଏ ଘଣ୍ଟାରେ କେତେ ୟୁନିଟ୍ ଭରୁଛି? ଇଏ 5 ୟୁନିଟ୍ ଭରୁଛି, ଇଏ ଭରୁଛି 5 ୟୁନିଟ୍, ଇଏ କାଢ଼ୁଛି 2 ୟୁନିଟ୍, ତାମାନେ ଟୋଟାଲି ଭରି ହେଉଛି 3 ୟୁନିଟ୍। ତାହେଲେ 60ରେ 3 କରିଦେବା, କେତେ ହେଲା? 20। ତାମାନେ 20 ଘଣ୍ଟା ତାକୁ ଲାଗିବ କମ୍ପ୍ଲିଟ୍ କରିବାକୁ ଟ୍ୟାଙ୍କକୁ। Option D. Clear? ବୁଝିପାରିଲ ପିଲା? ସମସ୍ତେ ବୁଝିଲ ନା ନାହିଁ? କମେଣ୍ଟ ସେକ୍ସନରେ ପିଲା ଜଣାଇବ କେମିତି ଲାଗୁଛି କ୍ଲାସ୍। ଚାଲ ତାହେଲେ ଆଗକୁ ଦେଖ, ପ୍ରଶ୍ନ ଯାହା କହିଛି ମୁଁ ସେ ଅନୁସାରେ ଲେଖି ଲେଖିକି ଚାଲିବି, ପ୍ରଶ୍ନ ଅନୁସାରେ, ଆଉ କିଛି ନୁହେଁ। ଖାଲି ମୁଁ ପ୍ରଶ୍ନ ଅନୁସାରେ ଲେଖୁଛି। If pipe A and B can fill a tank in 15 minute and 20 minute କହିଲା ରେସ୍ପେକ୍ଟିଭଲି। ଓକେ, ଏ ଗୋଟେ ପାଇପ୍ ଯିଏକି କେତେ ମିନିଟ୍ରେ? 15 ମିନିଟ୍। ପିଲା ଏଠି ଟାଇମ୍କୁ ମିନିଟ୍ରେ ଦେଇଛି, ମନେ ରହିଲା? ଭୁଲ କରିବନି ଯେମିତି। ବି ଗୋଟିଏ ପାଇପ୍ ଯିଏକି 20 ମିନିଟ୍ରେ କ'ଣ କରୁଛି? ଟାଙ୍କିଟାକୁ ଭରି ଦେଉଛି। And pipe C empties the tank in 12 minutes. ଆଉ ଗୋଟେ ପିଲା ଆସିଲା କି ସି ଗୋଟେ ଟାଙ୍କି ଆସିଗଲା, ସରି, ସି ଗୋଟେ ପାଇପ୍ ଆସିଗଲା ଯିଏକି 12 ମିନିଟ୍ରେ ଏମ୍ଟି କରିଦେଉଛି। ତାମାନେ ପିଲା ଇଏ ହେଲା ନେଗେଟିଭ୍, ଇଏ ଅଛି ପଜିଟିଭ୍, ଇଏ ଅଛି ପଜିଟିଭ୍। ଏହା ପ୍ରଶ୍ନ, what will be the time taken by A, B and C together to fill the tank completely? ପିଲା, ପାଣି ଫିଲ୍ ସେତେବେଳେ ହେବ, ମନେ ରଖିଥା, ଯେତେବେଳେ କହିଥିବ ଫିଲ୍ ଟୁ କମ୍ପ୍ଲିଟଲି, ସେତେବେଳେ ମନେ ରଖିଥା ପ୍ଲସ୍ ସବୁବେଳେ ମାଇନସ୍ ଉପରେ ହେବ, ତାହେଲେ ଯାଇକି ଫିଲ୍ ହେଇପାରିବ। କ୍ଲିଅର? ଆଉ ଯେତେବେଳେ ତୁମକୁ କହିବ ଏମ୍ଟି ଦ ଟ୍ୟାଙ୍କ କମ୍ପ୍ଲିଟଲି, ସେତେବେଳେ ମାଇନସ୍ ପ୍ଲସ୍ ଉପରେ ହିଁ ବଡ଼, ମାନେ ମାଇନସ୍ ବଡ଼, ମାନେ ଇଏ ବଡ଼ ହେବ। ଆଉ ନହେଲେ ବାକି କଣ୍ଡିସନରେ, ବର୍ତ୍ତମାନ କଣ୍ଡିସନରେ କ'ଣ ହେବ ପିଲା? ପ୍ଲସ୍ ଦୁଇ ଜଣ ମିଶିକି ବଡ଼ ହେବେ। କ୍ଲିଅର? ସମସ୍ତେ ବୁଝିଲ? ତାହେଲେ ଆମେ କ'ଣ କହିଥିଲେ ପିଲା? LCM ନେବ। କ'ଣ ନେବା ଆମେ? LCM, total capacity ଜାଣିବାକୁ। କ'ଣ ନେବା? LCM ନେବା, ଟୋଟାଲ କାପାସିଟି ଜାଣିବାକୁ। ବୁଝିପାରିଲ? LCM କେମିତି ନେବା? ତିନିଟାକୁ ନେଇକି ନେବା କିଛି ଦରକାର ନାହିଁ ପିଲା, ଡାଇରେକ୍ଟ ବଡ଼ ସଂଖ୍ୟାକୁ ଧର। ଆମେ ବଡ଼ ସଂଖ୍ୟାକୁ ଧରିଲେ 20, 20 ଦୁନେ 40 ହେଉଛି କି ନା? 20 ତିରି 60। ମୁଁ ଡାଇରେକ୍ଟ ନେଇଗଲି 60, LCM ହେଇଗଲା। ବୁଝିପାରିଲ? 60 ଅନୁସାରେ ଇଏ କେତେ ୟୁନିଟ୍ ହେବ ଭରିବ ଘଣ୍ଟାକୁ? 4 ୟୁନିଟ୍। ଇଏ ଘଣ୍ଟାକୁ ଭରିବ 3 ୟୁନିଟ୍। କ'ଣ ପିଲା? ପ୍ଲସ୍ 4 ୟୁନିଟ୍, ପ୍ଲସ୍ 3 ୟୁନିଟ୍, ମାଇନସ୍ 5 ୟୁନିଟ୍ ଏ ଘଣ୍ଟାକୁ କରିବ। ତାହେଲେ ପିଲା ଗୋଟେ ଘଣ୍ଟାରେ ଦେଖ, ଇଏ ସରି ମିନିଟ୍ରେ, ଇଏ ମିନିଟ୍ ଅନୁସାରେ କରୁଛନ୍ତି ନା, ତାହେଲେ ଗୋଟିଏ ମିନିଟ୍ରେ କେତେ ଭରୁଛନ୍ତି? ଗୋଟିଏ ମିନିଟ୍ରେ କେତେ ଭରୁଛନ୍ତି? ଇଏ ଭରୁଛି 4 ୟୁନିଟ୍, ମୁଁ ଲେଖିଦେଲି 4 ୟୁନିଟ୍। ଇଏ ଭରୁଛି 3 ୟୁନିଟ୍, ଲେଖିଦେଲି 3 ୟୁନିଟ୍। ଇଏ କ'ଣ ପାଣି ବାହାର କରିଦେଉଛି କେତେ ୟୁନିଟ୍? 5 ୟୁନିଟ୍। ତାହେଲେ ମିଶିଗଲେ କେତେ ହେବ? 4 3 7ରୁ 5 ଗଲେ 2 ୟୁନିଟ୍ ଗୋଟିଏ ମିନିଟ୍ରେ ଭରି ହେଉଛି। ତାହେଲେ 60 ୟୁନିଟ୍ ଭରିବାକୁ ହେଲେ ମୁଁ 2 ୟୁନିଟ୍ ଭରିଦେବି, ହଁ ନା ନାଇଁ? 60ରେ 2 ହେଲେ 30, 30 ମିନିଟ୍ ତାକୁ ଲାଗିବ ଭରିବା ପାଇଁ, 30 ମିନିଟ୍ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? କ୍ଲିଅର ପିଲା? କାହାର କିଛି ଡାଉଟ୍ ଅଛି? ସମସ୍ତେ କ୍ଲିଅର? ସମସ୍ତେ ବୁଝିପାରିଲ? ଆଉ ଆର ସମ୍ପୂର୍ଣ୍ଣ PDFଟିକୁ ଡାଉନଲୋଡ଼ କରିବା ପାଇଁ ତୁମେ ଆମର Telegram group maths by Manoj sir ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ଲାସେସ୍ ଫର୍ ୟୁକୁ ଜଏନ୍ କରିଯିବ। ଠିକ୍ ଅଛି ପିଲା? ତାଦ୍ୱାରା ତୁମକୁ ସମ୍ପୂର୍ଣ୍ଣ PDF, hand written PDF ବି ମିଳିଯିବ ଆଉ କୋଶ୍ଚିନ୍ ବି ମିଳିଯିବ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପଢ଼ ପିଲା, ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଲା? ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ ତୁମକୁ କହୁଛି, ୱାନ୍ ପାଇପ୍, ଯିଏ ବି ଗୋଟେ ପାଇପ୍ ଅଛି, ଆମେ ତାକୁ କ'ଣ ନେଇଯିବା? ମନେକର ଏ ଯାହା ପାଇପ୍ ଦେବ ଯେତେବେଳେ ବି ଏ ପ୍ରଶ୍ନ ହେଇଯିବ। Can fill a tank in 9 hours. ତେଣୁକରି ମୁଁ ନେଇଗଲି ଏ ଗୋଟେ ପାଇପ୍ ଯେଉଁଟାକି 9 ଘଣ୍ଟାରେ ଭରୁଛି। 9 ଆୱାର୍ସ ମାନେ ପ୍ଲସ୍ରେ ନେଲି। While another pipe can empty it in 12 hours. ମନେକର ଆନାଦର ମାନେ କିଏ? ବି ଗୋଟେ ପାଇପ୍ ଯିଏକି ଏମ୍ଟି କରୁଛି 12 ଆୱାର୍ସରେ। କ୍ଲିଅର? ଏଠି ଦେଖ, ଏଠି ବଡ଼ କିଏ ଅଛି? 12 ବଡ଼ ଅଛି। 12 ବଡ଼ ଅଛି ମାନେ ସମୟ ବଡ଼ ମାନେ କ'ଣ ପିଲା? ପାଣି ଭରିବାକୁ ତୁମକୁ ନିଶ୍ଚିତ ଦେବ, ଫିଲ୍ କରିବାକୁ। କ୍ଲିଅର? ସମୟ ବଡ଼ ହେଲେ ସମୟ ଅଧିକା ନେଉଛି ମାନେ କାମ କମ୍ କରୁଛି। କ୍ଲିଅର? ବୁଝିପାରିଲ ସମସ୍ତେ? If both the pipes are open simultaneously, then how much time will be taken to fill the tank? କ'ଣ କହିଥିଲି ପିଲା? ଫିଲ୍ କରିବାକୁ କହିବ। ତେଣୁ କରିକି ଦେଖ, ଦୁଇ ଜଣଙ୍କର ଲସ୍ ହେବ କେତେ? LCM କେତେ ହେବ କୁହ? LCM କେତେ ହେବ କୁହ? ବର୍ତ୍ତମାନ ଅଲରେଡ଼ି ମୁଁ ତୁମକୁ ଶିଖେଇ ସାରିଛି। 12 କେ 12 ହେବ କି ନା? ନା। 12 ଦୁନି 24 ହେବ କି ନା? ନା। 12 ତିରି 36, ହଁ, 36 ପାଇଗଲି LCM। Clear? 36 ଅନୁସାରେ ଆର ଏଫିସିଏନ୍ସି କେତେ ହେବ କହିବ? ସାର୍ 4। ଆର ଏଫିସିଏନ୍ସି କେତେ ହେବ? 3। ବୁଝିପାରିଲ? ତାମାନେ ଗୋଟିଏ ଘଣ୍ଟାରେ କେତେ ଜଳ ଭରି ହେଉଛି? ଇଏ 4 ମାଇନସ୍ 3 ଜଳ ଭରି ହେଉଛି, ଅର୍ଥାତ୍ ଗୋଟିଏ ୟୁନିଟ୍ର ଜଳ ଭରି ହେଉଛି ଗୋଟିଏ ଘଣ୍ଟାରେ। ତାହେଲେ କେତେ ଘଣ୍ଟାରେ ସମ୍ପୂର୍ଣ୍ଣ ଜଳ ଭରି ହେବ? ଇଏ ତ 36 ୟୁନିଟ୍ ଅଛି। 36 ଡିଭାଇଡେଡ଼ ବାଇ 1 ସମାନ 36 ଘଣ୍ଟାରେ। କ୍ଲିଅର? 36 ଘଣ୍ଟା ଅପସନ୍ ଅଛି। ହଁ sir, option A is the right answer. ସମସ୍ତେ ବୁଝିପାରିଲ ପିଲା? କାହାର କିଛି ଡାଉଟ୍ ଅଛି? କ୍ଲିଅର ନା ନାହିଁ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲା? ପ୍ରଶ୍ନ ଦେଖିକି ଡରିବ ନାହିଁ କହିଛେ। ପ୍ରଶ୍ନ ଦେଖିକି ଡରିବନି। ଏତେ ବଡ଼ ପ୍ରଶ୍ନ ଦେଖ, ବିରାଟ ବଡ଼ ପ୍ରଶ୍ନକୁ ଆମେ ସେକେଣ୍ଡରେ ସଲ୍ଭ କରିବା। ପୁଣି ସେ ଏତେ ବଡ଼ ପ୍ରଶ୍ନ ଦେଖିପାରୁଛ ନା, ଏଇଠୁ ପର୍ଯ୍ୟନ୍ତ, କିନ୍ତୁ ତାକୁ ଦେଖ, ଏଇଠୁ ଏତିକି ଭିତରେ ଆମେ ସଲ୍ଭ କରିକି ଏଇଖିଣି ଜଣେଇଦେବା। ବୁଝିପାରୁଛ? ଦେଖ, ଡରିବନି। ସେଥିପାଇଁ କିଛି ପ୍ରଶ୍ନକୁ ଡରିବନି। ମନୋଜ ସାରଙ୍କ ଛୁଆ କେବେ ଡରିବାକୁ ଚେଷ୍ଟା ବି କରିବନି। ପ୍ରଶ୍ନ ଆସୁ, ଯେତେ ବଡ଼ ଆସେ ମୁଁ ସେତେ ଖୁସି ନେବା, କାହିଁକିନା ଅନ୍ୟ ପିଲାମାନେ କରିପାରିବେନି। ବୁଝିପାରୁଛ ନା ନାହିଁ? କେତେ ପିଲା ଡରିଯିବେ କୋଶ୍ଚିନ୍କୁ ଦେଖିକି। ତେଣୁକରି କୋଶ୍ଚିନ୍କୁ ଦେଖିକି ବୁଝ। A large tanker can be filled by two pipes. ଠିକ୍ ଅଛି, ଗୋଟେ ବଡ଼ ଟ୍ୟାଙ୍କର ଦୁଇଟା ପାଇପ୍ ଦ୍ୱାରା ଫିଲ୍ ହେବ, ଗୋଟେ A and B, 36, 60 minute. କହୁଛି ଏରେ କେତେ ମିନିଟ୍ରେ ଫିଲ୍ ହେବ? 36 ମିନିଟ୍ରେ। ଆଉ ବିରେ 60 ମିନିଟ୍ରେ ଫିଲ୍ ହେବ। ଠିକ୍ ଅଛି, ଫିଲ୍ କରିବାକୁ କହିଲା ମୋତେ, ମୁଁ ପ୍ଲସ୍ ପ୍ଲସ୍ରେ ଲେଖିଦେଲି। How many minutes will it take to fill tanker from empty state, okay, if only A is used for first half of the time and A and B fill it together for the other half? ବଢ଼ିଆ ପ୍ରଶ୍ନଟି ପିଲା, ଇଣ୍ଟରେଷ୍ଟିଂ ପ୍ରଶ୍ନ। ସେ କ'ଣ କହୁଛି ବୁଝ। ସେ କହୁଛି ତାହେଲେ କେତେ ସମୟ ଲାଗିବ ଯଦି ଏ ପ୍ରଥମ ଅଧା ସମୟ ନିଏ, ଏ ସମୟର ପ୍ରଥମ ଅଧା ନିଏ, ଟାଇମ୍ର ପ୍ରଥମ ଅଧା ଏ ନିଏ। ବୁଝିପାରୁଛ? କିଏ ନେଲା? ଏ। କିନ୍ତୁ ଆମେ କ'ଣ ଟାଇମ୍ ପିଲା କେତେ ଜାଣିଛେ କି ନା? ମନେକର ଟାଇମ୍ କି ଆମେ ନେବା ଟି, ତାହେଲେ ଏ କେତେ ସମୟ ନେବ କୁହ? ପ୍ରଥମ ଅଧା ନେବ ମାନେ ଟି ବାଇ ଟୁ। ବାକି ଏ ପ୍ଲସ୍ ବି କେତେ ସମୟ ନେବେ? ସିଏ ବି ନେବ ଟି ବାଇ ଟୁ, ଆର ଅଧା। ବୁଝିପାରୁଛ ନା ନାହିଁ? ଟାଇମ୍ ଆମେ ଜାଣିନେ, ସେଥିପାଇଁ ଇଆ କଲେ। ତେଣୁକରି ବର୍ତ୍ତମାନ ପିଲା କ'ଣ ହେବ? ଆମେ ନେବା କ'ଣ? LCM ନେବା। କ'ଣ ନେବା? LCM ନେବା। ତାହେଲେ ଆମେ ସମ୍ପୂର୍ଣ୍ଣ ଟାଙ୍କିର କାପାସିଟି ତ ପାଇବା ଦରକାର ଆଗେ। କାହାର LCM ନେବା? ଏ ଦୁଇ ଜଣଙ୍କର LCM ନେବା। ବୁଝିପାରିଲ? ଏ ଦୁଇ ଜଣଙ୍କର LCM ନେଲେ ଆମେ କାପାସିଟି ଆଗେ ପାଇବା। ପିଲାମାନେ, LCM କେତେ ହେବ? 60 ହେବ କି ନା? 60 ଦୁନେ 120 ହେବ କି ନା? ନା। ତାହେଲେ 60 ତିରିଶ 180। ଆମେ LCM ପାଇଗଲେ ପିଲା କେତେ? 180। LCM ପାଇଲେ 180 ଅନୁସାରେ କାପାସିଟି କେତେ? ଆର ହେଲା 5, ଆର ହେଲା 3, କାପାସିଟି ପାଇଗଲେ ତୁମେ 8। ବୁଝିପାରିଲ? କହୁଛି ପ୍ରଥମ ଅଧା ସମୟ କିଏ ନେଉଛି? ଏ। ଆମେ ଜାଣିଛୁ କି ପ୍ରଥମ ଅଧା ସମୟ କେତେ ନେଉଛି? ତାହେଲେ କେତେ ପରସେଣ୍ଟ ଏ ଫିଲ୍ କରୁଛି କୁହ? ଏ ପ୍ରଥମ ଅଧା ସମୟରେ କେତେ ପରସେଣ୍ଟ ଫିଲ୍ କରୁଛି ତୁମେ କହିପାରିବ ନା ନାହିଁ? ପ୍ରଥମ ଅଧା ସମୟ ମାନେ ଟାଇମ୍ ଜାଣିଛେ, ଟାଇମ୍ ଇଣ୍ଟୁ ଏଫିସିଏନ୍ସି। ଏଫିସିଏନ୍ସି କେତେ କୁହ? ଟାଇମ୍ ମାନେ ଏଠି ଟାଇମ୍ କେତେ ଅଛି କି? ଗୋଟେ ସେକେଣ୍ଡ ପିଲାମାନେ, ଗୋଟେ ସେକେଣ୍ଡ। ଆଗେ ଆମେ ଛୋଟ କରିଦେବା ଟିକେ, ତାକି ଆମକୁ ବୁଝିବାକୁ ଇଜି ହେବ। ଠିକ୍ ଅଛି। ଦେଖ ପିଲାମାନେ, ହଁ, କ'ଣ କହିଲା? ତାହେଲେ ଆମେ ଜାଣିଛେ କି ଟାଇମ୍ କେତେ? ନା ଜାଣିନେ ଟାଇମ୍। ତେଣୁକରି ଆମେ କ'ଣ ପଢ଼ିଥିଲେ ପିଲା? Time into efficiency is equal to work ବା ଟୋଟାଲ୍ କାପାସିଟି। ଟୋଟାଲ୍ କାପାସିଟି ଏହା ଆମେ ପଢ଼ିକି ଆସିଲେ, ହଁ ନା ନାହିଁ? ତେଣୁ ଟାଇମ୍ ପିଲା କେତେ ଦେଲା? ଟାଇମ୍ ଦେଇଛି ଆମକୁ T by two, T by two. Efficiency କେତେ? 5 ୟୁନିଟ୍ ଲେଖା ଭରୁଛି, ହଁ ନା ନାହିଁ? ଭରୁଛି କିଏ? ଏ। ଅଧା ସମୟ ପାଇଁ, ତାମାନେ ଏତିକି ଭରିଥିବ। କେତେ ଭରିବ? ଏତିକି ଭରିବ। ପ୍ଲସ୍ ଆଉ ଅଧା ସମୟ ପାଇଁ କିଏ ଭରୁଛି? ଆଉ ଅଧା ସମୟ ପାଇଁ ପିଲା କିଏ ଭରୁଛି କୁହ? ଏ ଦୁଇ ଜଣ ମିଶିକି ଭରୁଛନ୍ତି, ଏ ପ୍ଲସ୍ ବି।
ବୁଝିପାରୁଛ? ମିଶିକି ଭରୁଛନ୍ତି, ତାମାନେ କେତେ ଫିଲ୍ କରୁଛନ୍ତି କୁହ? ଇଏ ଯେଉଁ ଆଉ ଅଧା ସମୟ ଭରୁଛନ୍ତି, ଟୋଟାଲ୍ ଉପରେ ଟାଙ୍କିଟାକୁ ଫୁଲ୍ କରିଦେଉଛନ୍ତି, ମାନେ 180 ୟୁନିଟ୍ଟାକୁ ଫୁଲ୍ କରିଦେଉଛନ୍ତି। ଆମର ପିଲା କ'ଣ ଦରକାର କି? ଆମର କ'ଣ ଦରକାର? A is used for first half of the time and B is used for, ହଁ, to fill the tank. How many minutes? କେତେ ମିନିଟ୍ ଦରକାର? ବୁଝିପାରୁଛ? କେତେ ସମୟ ତୁମକୁ ଦରକାର? ତେଣୁକରି ସମୟ ଆମକୁ କାଢ଼ିବାର ଅଛି, ଟି କାଢ଼ିବାର ଅଛି। ବୁଝିପାରିଲ? ତାହେଲେ ଦେଖ, ଟି କିପରି ଭାବରେ କାଢ଼ିବା। ବର୍ତ୍ତମାନ T 5/2 ପାଇଲେ ଏଠି T 5/2। ଏଠି ପିଲା ଏଇଟ୍, ଏଇଟା ହେଲା ଏ ପ୍ଲସ୍ ବିର କାପାସିଟି। ବୁଝିପାରୁଛ? ଇଏ ଥିଲା ଏର କାପାସିଟି। ତାହେଲେ ଟି ଇଏ କ'ଣ? 5ରେ 3 ମିଶିଲେ 8 ହେବ। 8 T by 2 equal to 180। Clear ପିଲା? ତାହେଲେ ବର୍ତ୍ତମାନ ଦେଖ, ଲସାଗୁ ଯଦି 2 ଯିବ, ଇଏ ହେବ 13 T by 2 is equal to 180। Clear? କାହାର କିଛି ଡାଉଟ୍ ଅଛି? ଏ ଲେଖୁଛି ବର୍ତ୍ତମାନ। ତାହେଲେ ପିଲା, ଟି କେତେ ହେବ କୁହ? ସମୟ କେତେ ହେବ କୁହ? 180 ଗୁଣନ 2 ଡିଭାଇଡ଼ ବାଇ 13, ଗୁଣା ହେଇଥିଲେ ଏକଡ଼େ ଆସି ଘର ହେବ, ହଁ ନା ନାହିଁ? ଟି ତାହେଲେ କେତେ ହେବ କୁହ? 18 ଦୁନେ 36, 360 ବାଇ 13, ଏତିକି ହେବ ଆନ୍ସର୍। ସମୟ ତୁମର ଦେଇଛି କି? ଦେଇଛି କି ସମୟ 360 ବାଇ ନା ଦେଇନି? ତାହେଲେ କ'ଣ କରିବା? 13 ଅପସନ୍ କେଉଁଠି ଦେଇଛି? ଦୁଇଟା ଜାଗାରେ ଦେଇଛି। ତେଣୁକରି ଦେଖ, 13 କାଟିଲେ 13 ଦୁନେ 26, 13 ତିରି 39, 13 ଦୁନେ 26। କେଉଁଠି ଅପସନ୍ ଅଛି? ନାଇଁ, ଇଏ ନାହିଁ, ଇଏ ନାହିଁ, 13 ଦୁନେ ନାହିଁ, ଇଏ ନାହିଁ, ଇଏ ନାହିଁ। ଗୋଟେ ଅପସନ୍ ଅଛି, option B is the right answer. ଆଗକୁ କିଛି କରିବା ଦରକାର ନାହିଁ। ପରୀକ୍ଷାରେ କୋଶ୍ଚିନ୍ ଆଟେଣ୍ଡ କରୁଛ, ଡାଇରେକ୍ଟ ଏଇଠି ହିଁ ଆନ୍ସର୍ ମାରିଦେବ, ଆଉ ଆଗକୁ କରିବନି। ତୁମର ଦରକାର, ହଁ, 27 9 ବାଇ 13 ବାହାରିଲା, ଏତେ ଜିନିଷ କରିବା ଦରକାର ନାହିଁ। ବୁଝିପାରୁଛ ନା ନାହିଁ ପିଲା? ଯେତେବେଳେ 2 ପାଇଗଲ, ତୁମେ ଏଇଟାକୁ ଡାଇରେକ୍ଟ ଆନ୍ସର୍ କରିବ। ଏଇ ହିଁ ତୁମର ଠିକ୍, ତୁମେ କରିକି ଦେଖ। କ୍ଲିଅର? ସମସ୍ତେ ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ତ ବିରାଟ ବଡ଼ କହିଛି। ପ୍ରଶ୍ନ ପିଲା ବିରାଟ ବଡ଼ କହିଛି। ପ୍ରଶ୍ନକୁ ଦେଖିକି ଡରିବାର ନାହିଁ। ବୁଝିପାରୁଛ? ମୁଁ କହିଛି ବାରମ୍ବାର, ପ୍ରଶ୍ନକୁ ଦେଖିକି ହିଁ ଡରିବାର ନାହିଁ। ଆଗେ ପ୍ରଶ୍ନ ଚାଲ ବୁଝି ନେବା। କ'ଣ କହୁଛି? A and B are two taps which can fill it individually in 20-30 minutes. Okay, ସବୁଆଡ଼େ ଯେଉଁ କଣ୍ଡିସନ୍ ଦିଏ, ଏ ବି ଦୁଇଟା ଟ୍ୟାଙ୍କ, ଯେଉଁଟାକି ଜଣେ 20 ମିନିଟ୍ରେ ଭରୁଛି, ଜଣେ 30 ମିନିଟ୍ରେ ଭରୁଛି। ବୁଝିପାରୁଛ ନା ନାହିଁ? ତାପରେ କହିଲେ, however there is a leakage at the bottom. ମାନେ ଲିକ୍ ଅଛି। ଆରେ, ତୁମ ଟ୍ୟାପ୍ରେ ଲିକ୍ ବାହାରିଲାଣି, କ'ଣ କରିବା ପିଲା? ମୁଣ୍ଡ ଖରାପ ହେଇଯିବ ତୁମର, ହଁ ନା ନାହିଁ? ଦେଖ କ'ଣ କରିବା। However there is a leakage at the bottom which can empty a filled tank in 60 minutes. Okay, ତାମାନେ ସି ଆସିଗଲା ଏଠି। ବୁଝିପାରୁଛ? ଯେତେବେଳେ ଏ କଣ୍ଡିସନ୍ ଆସିବ, ଭାବିବ ତମେ ସି ଆସିଲା। If the tank is empty initially, how much time will both the taps take to fill the tank with leakage? କହୁଛି କେତେ ସମୟରେ ତୁମର ସମ୍ପୂର୍ଣ୍ଣ ଟାଙ୍କିଟି ଫୁଲ୍ ହେଇଯିବ ଲିକେଜ୍ ସହିତ। ବୁଝିପାରୁଛ? କେତେ ସମୟରେ ସମ୍ପୂର୍ଣ୍ଣ ଟାଙ୍କିଟି ଫୁଲ୍ ହେଇଯିବ? ଏଇଟା ଗୋଟେ ପ୍ରଶ୍ନ। କହିଲ ଦେଖି ପିଲା, ତୁମେ ଡରିଯିବ। ତମେ ସାର୍, ଇଏଟା କି ପ୍ରଶ୍ନ, ଏମିତିଆ ପ୍ରଶ୍ନ କ'ଣ ପଚାରିଲାନି? ଆରେ, ପ୍ରଶ୍ନ ତ ଇଣ୍ଟରେଷ୍ଟିଂ ପଚାରିଛି ନା, ତମେ ବୁଝ ଆଗେ। କହିଲା ଏ ଗୋଟେ ଟାଙ୍କି, ଏ ହେଲା ଗୋଟେ ପାଇପ୍, ବୁଝିପାରୁଛ? ଯିଏକି କ'ଣ କରୁଛି, 20 ମିନିଟ୍ରେ ଗୋଟେ ଟାଙ୍କିକି ଫୁଲ୍ କରିଦିଏ, ପ୍ଲସ୍ରେ ରହିବ। ବି ଆଉ ଗୋଟେ ଇନଲେଟ୍, ଯିଏକି କ'ଣ କରୁଛି, 30 ମିନିଟ୍ରେ ଟାଙ୍କିକୁ ଫିଲ୍ କରିଦେଉଛି। ଠିକ୍ ଅଛି। ଆଉ ଗୋଟେ ଅଛି ପିଲା ସି, ଯିଏକି କ'ଣ କରୁଛି, ଆଉ ଗୋଟେ କିଏ ଅଛି ସି, ମନେ କରାଯାଉ ଆମେ ନେଲେ ସି, ଯିଏକି କ'ଣ କରୁଛି, 60 ମିନିଟ୍ରେ ଖାଲି କରିଦେଉଛି। ଏମାନେ ଯେଉଁ ଭରିଥିଲେ ଖାଲି କରିଦେଉଛି। ବୁଝିପାରିଲ? ତାମାନେ ଟୋଟାଲ୍ LCM କେତେ ହେବ କୁହ? 60 ମିନିଟ୍ରେ ଖାଲି କରୁଛି। LCM କେତେ ପାଇବା ଆମେ? 60 ପାଇବା, ସବୁଠାରୁ ବଡ଼ ସଂଖ୍ୟା। ତାହେଲେ ଆର ଏଫିସିଏନ୍ସି ପାଇଲି 3, ଆର ଏଫିସିଏନ୍ସି ପାଇଲି 2, ଆର ଏଫିସିଏନ୍ସି ପାଇଲି 1। ମନେ ରହିଲା? Plus plus minus. Clear? ତାହେଲେ ପିଲା, କେତେ ସମୟରେ ଟାଙ୍କିଟି ଫୁଲ୍ ହେବ କୁହ? ଗୋଟିଏ ଘଣ୍ଟା, ସରି, ଗୋଟିଏ ମିନିଟ୍ରେ। ଏଠି ମିନିଟ୍ରେ ପ୍ରଶ୍ନ ଦେଇଛି, ଟାଙ୍କି କେତେ ୟୁନିଟ୍ ଫୁଲ୍ କରୁଛି? ଜଣେ ଫୁଲ୍ କରୁଛି 3, ଜଣେ ଫୁଲ୍ କରୁଛି 2, ଆଉ ଜଣେ କରୁଛି 1 କମ୍। ମାନେ କ'ଣ, ତା ଲିକେଜ୍ରେ ପଳାଇ ଯାଉଛି। ଅର୍ଥାତ୍ 3 2 5ରେ ଗଲେ 4 ୟୁନିଟ୍ ପାଣି ଭରି ହେଉଛି। ଗୋଟିଏ ମିନିଟ୍ରେ 4 ୟୁନିଟ୍ ଭରି ହେଲେ 60 ୟୁନିଟ୍ କି କେତେ ସମୟ ଲାଗିବ? 60 ବାଇ 4 ସମାନ 15 ମିନିଟ୍ ସମୟ ଲାଗିବ। ଅପସନ୍ ଅଛି? ହଁ sir, option C right answer. ବୁଝିପାରିଲ ସମସ୍ତେ? କେତେ ସହଜିଆ ପ୍ରଶ୍ନ କୁହ ପିଲା, କେତେ ସହଜିଆ ପ୍ରଶ୍ନ, କିନ୍ତୁ ତୁମକୁ କେମିତି ଡାଉଟ୍ରେ ପକାଉଛି ଦେଖିପାରୁଛ ନା ନାହିଁ ପିଲାମାନେ? ତେଣୁ କରିକି ଡରିବନି କେବେ। ପ୍ରଶ୍ନ ଆସିଲା, ସ୍ମାର୍ଟଲି କରିବ। ଯଦି ତୁମର ନ ହେଉଛି ନା ପିଲା, ପରୀକ୍ଷାରେ ପ୍ରଶ୍ନ ମନେକର ତୁମର ନ ହେଲା, ସ୍କିପ୍ କର। ମୋର ଜାଣିବାରେ, ମୋର କହିବାର ଉଦ୍ଦେଶ୍ୟ, ତୁମେ ସ୍କିପ୍ ସାଙ୍ଗେ ସାଙ୍ଗେ କରିଦିଅ, ନେକ୍ସଟ କ୍ୱେଶ୍ଚିନ୍କି ଯାଅ। ନହେଲେ ଆକୁ ଯଦି ଧରିକି ବସିବ, ତୁମ ବହୁତ ସମୟ ଲାଗିଯିବ। ନେକ୍ସଟ କ୍ୱେଶ୍ଚିନ୍ ଯାଅ, କିନ୍ତୁ ଦିମାଗରେ ଚଲେଇଥିବ ଏ କ୍ୱେଶ୍ଚିନ୍ କେତେବେଳେ ମୋର କ୍ୱେଶ୍ଚିନ୍ ଉତ୍ତର ଆସିଲା କି, ଆସିଲା କି, ଆସିଲା କି? ହଁ, ମଝିରେ ତୁମ କୋଶ୍ଚିନ୍ ଆନ୍ସର୍ ବି ମନେ ପଡ଼ିଯିବ, ଯାହାଦ୍ୱାରା ତୁମେ କୋଶ୍ଚିନ୍କୁ ସଲ୍ଭ କରିପାରିବ। ବୁଝିପାରିଲ ପିଲା? ଇଏ ସବୁ କିଛି ପରୀକ୍ଷାର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ନିଶ୍ଚିତ ଭାବରେ ତୁମକୁ ଆଗକୁ କହିବି ଏକ୍ଜାମ୍ ପୂର୍ବରୁ। ତେଣୁକରି ବର୍ତ୍ତମାନ ବୁଝ ପିଲାମାନେ, ଠିକ୍ ଅଛି? ଚାଲ ଆଗକୁ ତମ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପିଲା ଦେଖ, ପ୍ରଶ୍ନ କ'ଣ କହିଛି। ଇଏ ଯେତେ ସବୁ କୋଶ୍ଚିନ୍ ଦେଉଛି ପିଲା, ମୋ ମନରୁ କିଛି ବି ଦେଉନି, ମନଗଢ଼ା ପ୍ରଶ୍ନ କିଛି ବି ଦେଉନି। ପ୍ରତ୍ୟେକ ପ୍ରଶ୍ନ କିଛି ନା କିଛି ଏକ୍ଜାମ୍ରେ ଆଇଛି, ସେଇ ଏକ୍ଜାମ୍ ଗୁଡ଼ିକରୁ ଆମେ କଲେକ୍ସନ୍ କରିକି ତୁମମାନଙ୍କ ପାଇଁ ନେଇକି ଆସୁଛୁ। ବୁଝିପାରୁଛ? ଏ ସବୁ କିଛି ଆଉ ଆଗକୁ ଏଇ ଟାଇପ୍ର ହିଁ ଏକ୍ଜାମ୍ରେ ଆସିବ। କ୍ଲିଅର୍? ହଁ, ପ୍ରଶ୍ନଟିକୁ ଦେଖିକି, ଏତେ ବଡ଼ ଚିତ୍ର ଦେଖିକି ତ ତୁମେ ଆଗେ ଡରିଯିବନି? ତାରେ ବାପରେ ବାପ, କ'ଣ କରିବି ମୁଁ, ଏତେ ବଡ଼ ପ୍ରଶ୍ନ ଆସିଲାଣି ଏଖିଣି। କ'ଣ କହିଛି ଆଗରୁ? ପ୍ରଶ୍ନକୁ ଦେଖିକି ଡରିବନି। ଯିଏ ପ୍ରଶ୍ନକୁ ଦେଖିକି ଡରିଗଲା, ତା କାମ ସରିଗଲା। ଆଉ କ'ଣ କରିବ ସେ? ପ୍ରଶ୍ନକୁ ତ ଦେଖି ଡରିଯାଉଛ, ଆଉ ପାଠ ତାହେଲେ କ'ଣ କରିବ? ଦେଖ ପ୍ରଶ୍ନ ପଢ଼। A tank has an inlet pipe which can fill the tank in 9 hours. ଠିକ୍ ଅଛି, ଆମେ ଯାହା ଆଗରୁ ପଢ଼ିଥିଲେ ସେଇଆ ତ କହୁଛି। And an outlet pipe which can empty the tank in 10 hours. Already ତ ଆମେ ବୁଝି ସାରିଛେ। The inlet pipe was open at 8 am. ଠିକ୍ ଅଛି, when the tank was empty. Okay, but by mistake the outlet pipe also remained open. The operator realized at 9 am that the outlet pipe is open and he closed it. Okay, at what time will the tank be full? ପିଲା, ପ୍ରଶ୍ନରେ କିଛି ଅଛି କହିଲ ଦେଖି? କିଛି ପ୍ରଶ୍ନରେ ଅଛି? ତାମାନେ କହୁଛି ଆମେ 8ଟାରେ ଟାଙ୍କିଟି ଖୋଲା ହେଇଛି। ବୁଝିପାରୁଛ ନା ନାହିଁ? ସକାଳ 8ଟାରେ ଟାଙ୍କିଟି ଖୋଲା ହେଇଛି, ଦୁଇଟା ଯାକ ଖୋଲି ଦେଇଛି। ଯିଏ ଆମର ଅଛି ଅପରେଟର, ସେ ଆଉ ଜାଣିପାରିନି, ଦୁଇଟା ଯାକ ଟାଙ୍କି ଖୋଲି ଦେଇଛି। ବୁଝିପାରୁଛ? ତାହେଲେ କ'ଣ କରିବା କୁହ? ଘଣ୍ଟାଏ ପରେ ଫେର ଦେଖିଛି ଆଉ ତାକୁ ବନ୍ଦ କରିଛି। ତାହେଲେ ଆମେ ଯାହା ପ୍ରଶ୍ନ ଦେଇଛି ସେ ଅନୁସାରେ ନେଇଯିବା। ଏ କ'ଣ କରୁଛି? ଭରୁଛି ପାଣି, ଯେଉଁଟାକି ଭରୁଛି 9 ଆୱାର୍ସରେ। ମନେ ରହିଲା? 9 ଆୱାର୍ସରେ। ଆଉ ଗୋଟେ ଆସିଗଲା କି ଆଉଟଲେଟ୍ ବି, ଯିଏକି କ'ଣ କରୁଛି? ଖାଲି କରୁଛି। କେତେ ସମୟରେ? 10 ଘଣ୍ଟାରେ। ସମୟ ଅଧିକ ମାନେ ଟାଙ୍କି ଫୁଲ୍ ହେବ। ବୁଝିପାରୁଛ? ସମୟ ବି ଅଧିକା ନେଇଛି ମାନେ ଟାଙ୍କି ଫୁଲ୍ ହେବ। ନେଗେଟିଭ୍ ଚିହ୍ନ ରହିବ ସମୟରେ ଏଠି ହେଲା। ତ inlet pipe was open at 8 am. ଠିକ୍ ଅଛି, ଇଏ ତୁମର ଓପନ୍ ହେଲା 8 am। ଇଏ ହେଲା 8 ଏମ୍ରେ ଓପନ୍ ହେଲା। Clear? And the outlet pipe also remain open. ତାମାନେ ଇଏ ବି 8 am ଉପରେ ଓପନ୍ ହେଇଛି। ଦୁଇ ଜଣ ଯଦି 8 am open ଯଦି ହେଲା, ତାହେଲେ କିଛି ଲେଖିବା ଆବଶ୍ୟକତା ନାହିଁ। ମନେ ରହିଲା? ଦୁଇ ଜଣ ଯାକ ତ ସାଙ୍ଗ ହେଇକି ଓପନ୍ ହେଇଛନ୍ତି। ଓପନ୍ ଆଟ୍ 8 am ଲେଖିଦେଲି। ଓପନ୍ ହେଲା କେତେବେଳେ? 8 ଏଏମ୍ରେ, ସକାଳ 8ଟାରେ। ହଁ, but by mistake the outlet pipe also remain open. ଠିକ୍ ଅଛି, ଆଉଟଲେଟ୍ ପାଇପ୍ ବି ଓପନ୍ ହେଲା, ବୁଝିଗଲେ। The operator realize at 9 am. ତାମାନେ 9ଟା AM ପର୍ଯ୍ୟନ୍ତ। 9ଟା AM ମାନେ 1 ଆୱାର ଦୁଇ ଜଣ ସାଙ୍ଗ ହେଇକି ଚାଲିଛନ୍ତି। ବୁଝିପାରିଲ? ଦୁଇ ଜଣ ଯଦି ଚାଲିଲେ ଗୋଟେ ଘଣ୍ଟାରେ କେତେ ଚାଲିବେ କୁହ? 9 10ର LCM ପାଇଲି ମୁଁ 90 ବା 90। 90 ହେଲେ ଆର ପାଇବି 10, ଆର ପାଇବି 9। କ୍ଲିଅର୍? ଇଏ ହେବ ପ୍ଲସ୍, ଇଏ ହେବ ମାଇନସ୍। କ'ଣ ପାଇବି ନା ଏମାନଙ୍କର କାପାସିଟି। ତାହେଲେ ଗୋଟେ ଘଣ୍ଟାରେ କେତେ ଚାଲିଥିବ? ଗୋଟେ ଘଣ୍ଟାରେ 1 ଆୱାରରେ ଜଣେ ଚାଲିଲା 10, ଆଉ ଜଣେ ଚାଲିଲା 9, ଅର୍ଥାତ୍ 1 ୟୁନିଟ୍ ପାଣି ଭରି ହେଇଥିବ। ଗୋଟେ ଘଣ୍ଟାରେ କେତେ ଭରି ହେଇଥିବ? 1 ୟୁନିଟ୍ ପାଣି ଭରି ହେଇଥିବ। ମନେ ରହିଲା? ଏଇ ଯେଉଁ 1 ଘଣ୍ଟାରେ 1 ୟୁନିଟ୍ ପାଣି ହିଁ ଭରି ହେଇଛି। ସେ କହୁଛି the outlet pipe is open and he closed at what time? ହଁ, at what time will be tank full? Tank full କରିବାକୁ ଅଛି। ତାପରେ ତ ଆଉ ଆମର ବି ଯେଉଁଟାକି ଟାଙ୍କି ପାଣିକି ଏମ୍ଟି କରୁଛି, ତାର ତ କିଛି କାମ ନାହିଁ, କେବଳ ଏ ଖୋଲା ହେଇକି ଅଛି। ତାହେଲେ ଏ କେତେ କରୁଛି? ଏ 10 ୟୁନିଟ୍ କରୁଛି। ଏ ଗୋଟେ ଘଣ୍ଟାରେ 10 ୟୁନିଟ୍ କରୁଛି। ତାହେଲେ ଆମର କେତେ ବଞ୍ଚିଛି? ଏ ଗୋଟେ ୟୁନିଟ୍ ପାଣି ଭରୁଛି, ଆଉ ବଞ୍ଚିଛି 89 ୟୁନିଟ୍। 89 ୟୁନିଟ୍ କି ଯଦି ଘଣ୍ଟାକୁ 10 ୟୁନିଟ୍ କରେ, ତାହେଲେ କେତେ କରିବ କୁହ? 10 ଅଷ୍ଟା 80, 9/10 ୟୁନିଟ୍ କରିଦେବ, ହଁ ନା ନାହିଁ? ତାକୁ ସମୟ ଲାଗିବ ଏତିକି, 8.9/10। କ୍ଲିଅର୍? ଅଲରେଡ଼ି କେତେ କରିଥିଲା ପିଲା? ଗୋଟେ ଘଣ୍ଟା କରିସାରିଥିଲା। 9/10 ଯିଏ କେତେ? ହଁ, ଆମ କୋଶ୍ଚିନ୍ ଆନ୍ସର୍ ବି ତ ସଲ୍ଭ କରିବାକୁ ଅଛି। 9/10 ଯିଏ କେତେ କୁହ ବର୍ତ୍ତମାନ? 9/10 ଯିଏ ପିଲା ହରରେ ଯିଏ ଥିବ ତାକୁ ଫୁଲ୍ ସବୁବେଳେ ମନେ ରଖିବ। ହରରେ 10 ଅଛି, 10 ମାନେ ଇଏ ହେଲା 60 ମିନିଟ୍। ବୁଝିପାରୁଛ? 10 ମାନେ 60 ମିନିଟ୍। ତାହେଲେ 9 ଯିଏ କେତେ ହେବ କୁହ? 9 ଯିଏ ହେବ ତୁମର 54 ମିନିଟ୍। କ୍ଲିଅର୍? ଇଏ ହେଲା 8 ଘଣ୍ଟା 54 ମିନିଟ୍ ସମୟରେ ଭରି ହେବ। 8 ଘଣ୍ଟା, 8 ଆୱାର 54 ମିନିଟ୍ କେବଳ ଏ ଚାଲିଲା। ଆଗରୁ କେତେ ଚାଲିଥିଲେ? ଘଣ୍ଟାଏ ଚାଲିଥିଲେ। ଅର୍ଥାତ୍ 9 ଘଣ୍ଟା 54 ମିନିଟ୍ ଟୋଟାଲ୍ ଉପରେ ଚାଲିକି ଭରିଛନ୍ତି ଟାଙ୍କିକୁ। ତାହେଲେ କେତେ ସକାଳେ ଚାଲିଥିଲା? 8ଟାରେ। 8ଟାରେ ମୁଁ ମିଶାଇବି 9 ଘଣ୍ଟା 54 ମିନିଟ୍। ମନେ ରହିଲା? 9 ଘଣ୍ଟା 54 ମିନିଟ୍। 8ରେ 9 ମିଶାଇ ଦିଅ। 8 9 ମିଶାଇଲେ 17, ମାନେ ସନ୍ଧ୍ୟା 5ଟା। 5ଟା 54 କେଉଁଠି ପ୍ରଶ୍ନରେ ଅଛି କି ଅପସନ୍ରେ? ହଁ ଅଛି sir, option A. Direct answer ପାଇଗଲ। ବୁଝିପାରିଲ? କ୍ଲିଅର୍ ପିଲା ସମସ୍ତେ, ହଁ ନା ନାହିଁ? ଦେଖ, ତୁମକୁ ଖାଲି ଡାଉଟ୍ରେ ପକାଇବାକୁ ସେ ଦୁଇଟାଙ୍କ ଦେଇଛି ଅପସନ୍ରେ।
16ଟା ଦେଇଛି। ପିଲା କ'ଣ କରିବେ? 8 ଘଣ୍ଟା ଏଇଠୁ ଦେଖିକି ମାରିଦେବେ, ଯେଉଁଠିକି ଭୁଲ ହେଇଯିବେ। ନା, କନସେପ୍ଟଟିକୁ ବୁଝିଥିବ, ବୁଝିଥିଲେ ହିଁ କୋଶ୍ଚିନ୍ ସଲ୍ଭ ପିଲା କରିପାରିବ। ବୁଝିପାରିଲ? ନ ବୁଝିଥିବ ଯଦି କୁଆଡ଼ୁ କୋଶ୍ଚିନ୍ ଆଣି କେଉଁଠୁ ସଲ୍ଭ କରିବ? ସେଥିପାଇଁ କନସେପ୍ଟ ଭଲ ଭାବରେ ମୁଁ ଆଗରୁ ବୁଝାଉଛି। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଏ ପ୍ରଶ୍ନରେ କିଛି ନାହିଁ। ଏ ପ୍ରଶ୍ନ ତ ତୁମେ ଚୁଟକିରେ ଉଡ଼ାଇଦେବ। ଅଲରେଡ଼ି ଯେଉଁମାନେ ଆମର ବୁଝି ସାରିଲେଣି ପାଠ, ଆକୁ ତ ଆରାମସେ ଉଡ଼ାଇ ଦେବେ। କର ଦେଖି। Pipe A and pipe B fill an empty tank. Pipe A କରୁଛି କେତେ ଘଣ୍ଟାରେ? 6 ଘଣ୍ଟାରେ। ପାଇପ୍ ବି କରୁଛି 8 ଘଣ୍ଟାରେ ଭରୁଛି ଏମ୍ଟି ଟ୍ୟାଙ୍କକୁ। ପ୍ଲସ୍ ପ୍ଲସ୍ ମୁଁ ଲେଖିଦେଲି respectively, while C can empty the full tank in 10 hours. ଆରେ, ଏଠି ବି ଗୋଟେ ଖଳନାୟକ କିଏ ଅଛି, ବୁଝିପାରୁଛ ନା ନାହିଁ? 10 ଆୱାର୍ସରେ ଇଏ ତାକୁ ଖାଲି କରୁଛି। If all three pipes are open together, then the tank will get full in. ଏଇଆ ତ ପ୍ରଶ୍ନ, ଆଉ କ'ଣ? ସବୁଠାରୁ ବଡ଼ 10, 10 କେ 10, 3 20, 10 30, 10 40, 10 ପଞ୍ଚା 50, 10 100 60, 10 ସତା 70, 10 80, 90, 100, 10 20, 120ରେ ମୁଁ ପାଇଗଲି LCM। ମନେ ରହିଲା? LCM ଏତିକି ପାଇଗଲି। ଆ ଅନୁସାରେ ଇଏ କେତେ ହେବ? ମୁଁ ଆର ପାଇଗଲି 20 ମାନେ ପ୍ଲସ୍, ଆର ପାଇଗଲି 15 ମାନେ ପ୍ଲସ୍, ଆର ପାଇଗଲି ମାଇନସ୍ 12। କ୍ଲିଅର୍? ଆ ଦେହରେ କାହାର କିଛି ଡାଉଟ୍ ଅଛି? ଫୁଲ୍ କେତେବେଳେ ହେବ କୁହ? ତାହେଲେ ଗୋଟିଏ ଘଣ୍ଟାରେ କେତେ ଭରୁଛନ୍ତି କୁହ? ଗୋଟିଏ ଘଣ୍ଟାରେ କେତେ ୟୁନିଟ୍ ଭରୁଛନ୍ତି ନା କୁହ? ବର୍ତ୍ତମାନ 20 ୟୁନିଟ୍ ଯିଏ ଭରୁଛି 20 ପ୍ଲସ୍ 15 ମାଇନସ୍ କେତେ କୁହ? ଇଏ କ'ଣ କରୁଛି? ଏମ୍ଟି କରୁଛି। ତାହେଲେ କେତେ ହେଲା କୁହ? 20 15 35ରୁ 12 ଗଲେ 23। ତାମାନେ ଗୋଟିଏ ଘଣ୍ଟାରେ 23 ୟୁନିଟ୍ ଭରି ହେଉଛି। ଆମର ଭରିବାକୁ ଅଛି 120, ଆମର ଭରିବାକୁ ଅଛି 120। ତେଣୁକରି 120 ବାଇ 23 ସମୟ ଲାଗିବ। ଏଇଟା କ'ଣ କି? Total capacity by efficiency equal to time. ମନେ ରହିଲା? ଏଇଟା ଆମେ ସୂତ୍ର ଜାଣିଥିଲେ କାହାର? ଟାଇମ୍ର। ତେଣୁକରି ଏତିକି ସମୟ ଲାଗିବ। ସମସ୍ତେ ବୁଝିପାରିଲ? ରୁହ, ତୁମକୁ ଯଦି ନ ଦେଖାଯାଉଛି ମୁଁ ଭଲ କିନି କରିଦେଉଛି, ଭଲ କିନି କରିଦେଉଛି। ଧରିଦିଅ, ଧର ପିଲାମାନେ। ହଁ, କେତେ ସମୟ ଲାଗିବ ନା 120 ବାଇ 23। କେଉଁଠି ହରରେ 23 ଅଛି? ଆରେ ହେଇ, ଏଠି ତ ରହିବନି ଆନ୍ସର୍, ତାହେଲେ ଇଏ ବି ରହିବନି ଆନ୍ସର୍। ତାହେଲେ କାଟିକି ଦେଖିବ। କାଟିଲା ପରେ ଦେଖିଲି ମୁଁ ରହିଲାନି। ଆଉ କିଏ ତାହେଲେ ରହିଲା କୁହ? 23 ପଞ୍ଚା ପିଲା କେତେ? 20 ପଞ୍ଚା 100, 3 ପଞ୍ଚା 15, 115 ପାଇଗଲି। ତାମାନେ 23 ପଞ୍ଚା ପାଇଗଲି 115, 5। ମୁଁ ଯେତେବେଳେ ପଞ୍ଚା ପାଇଗଲି ଜାଣିଗଲି 5ରେ ମିଶୁଛି, ତେଣୁକରି ଅପସନ୍ ଡି ହିଁ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ସି କି ଆଉ ଯିବାରେ ହିଁ ନାହିଁ। କ୍ଲିଅର୍? ସମସ୍ତେ ବୁଝିପାରିଲ ନା ନାହିଁ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେମିତି କ୍ଲାସ୍ ଲାଗୁଛି ପିଲା, କମେଣ୍ଟରେ ମତାମତ ଦେବାକୁ ଆଦୌ ଭୁଲିବନି। ଠିକ୍ ଅଛି? ତୁମମାନଙ୍କ ମତାମତ ଆମ ପାଇଁ ବହୁତ କିଛି। ତେଣୁ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବହୁତ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ବହୁତ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟେ, ସେଥିପାଇଁ ମୁଁ କହୁଛି ଧ୍ୟାନ ଦିଅ ପିଲା। ପ୍ରଶ୍ନ କ'ଣ ଦେଇଛି ଆଗେ, ସେଥିପାଇଁ କହୁଛି। ଏମିତି ପ୍ରଶ୍ନ ପରୀକ୍ଷାରେ ଆସେ, ପିଲାମାନେ ଗଡ଼ବଡ଼ ଗଡ଼ବଡ଼ ହେଇଯାଆନ୍ତି। ଆରେ, ଏମିତିଆ ପ୍ରଶ୍ନ କେମିତି କ'ଣ ଆସିଲା, କ'ଣ କରିବି ଏଇଖିନି, ଟେନସନ୍ ପଡ଼ିଯିବେ ପିଲା। କିନ୍ତୁ ପ୍ରଶ୍ନରେ କିଛି ନଥିବ। ଦେଖ ପିଲା, ବୁଝ ଭଲ ଭାବରେ। ତୁମକୁ ପ୍ରଶ୍ନରେ ପିଲାମାନେ କହିଲା 6/7 part of a tank is filled with oil. ପିଲା, 6/7ର ମାନେ କୁହ, ମାନେ କ'ଣ କୁହ? 6/7 ପାର୍ଟ ମାନେ ତାମାନେ tank, part of a tank. ସେ କହୁଛି କାହାର 6/7, ଗୋଟେ ସେକେଣ୍ଡ ପିଲା, ସେଭେନ୍ଥ କାହାର? ଅଫ୍ ଏ ଟ୍ୟାଙ୍କ, ଗୋଟେ ଟ୍ୟାଙ୍କର 6/7। ତାମାନେ ଟ୍ୟାଙ୍କର ଫୁଲ୍ କାପାସିଟି କେତେ? 7, ଫୁଲ୍ କାପାସିଟି 7। ବୁଝିପାରୁଛ? ତାମାନେ ଭରି ହେଇଛି ଛଅଟା, ଛଅଟା ପାର୍ଟ ଭରି ହେଇଛି, ସାତଟା ପାର୍ଟ ସମ୍ପୂର୍ଣ୍ଣରୁ ଛଅଟା ପାର୍ଟ ଭରି ହେଇଛି, ଫିଲ୍ଡ ୱିଥ୍ ଅଏଲ୍। ତାମାନେ ସିକ୍ସ ପାର୍ଟ ହେଲା ଅଏଲ୍ ଅଛି। ମନେ ରହିଲା? ଗୋଟେ ପାର୍ଟ ଖାଲି ଅଛି, ସିକ୍ସ ପାର୍ଟରେ ଅଏଲ୍ ଅଛି। ପ୍ରଶ୍ନକୁ ବୁଝିଗଲେ, ଯେ ପ୍ରଶ୍ନକୁ ବୁଝିପାରିବ ପରୀକ୍ଷାରେ କୌଣସି ପ୍ରକାର ଆଉ ତାର ଅସୁବିଧା ହେବନି। ତାପରେ କହିଲା after taking out 60 litre of oil, the tank is 4/5 part full. ଦେଖ, ପୁରା 60 ଲିଟର ଅଏଲ୍ କାଢ଼ି ନେଲା। ଅଏଲ୍ ଥିଲା କେତେ? ସିକ୍ସ ପାର୍ଟ ଥିଲା। ତାପରେ 60 ଲିଟର କାଢ଼ିକି ନେଇଗଲା ଅଏଲ୍। 60 ଲିଟର ଯେଉଁ କାଢ଼ିକି ନେଲା, ତାପରେ ଟ୍ୟାଙ୍କ କେତେ ରହୁଛି? 4/5 ପାର୍ଟ ଫୁଲ୍, ମାନେ 4/5 ପାର୍ଟ ଫୁଲ୍ ଅଛି। କାହାର? ଟାଙ୍କିର। ବୁଝିପାରୁଛ? ଏଠି ଟାଙ୍କି କହୁଛି ଟାଙ୍କି ଯଦି 5 ୟୁନିଟ୍ ହେଲା, ଆଉ 4 ୟୁନିଟ୍ ଫୁଲ୍ ହେଇକି ଅଛି। ବୁଝିପାରୁଛ? ଏଠି ଟାଙ୍କି କହିଥିଲା 7 ୟୁନିଟ୍, 6 ୟୁନିଟ୍ ଫୁଲ୍ ଥିଲା। ଏଠି କହୁଛି 5 ୟୁନିଟ୍, 4 ୟୁନିଟ୍ ଫୁଲ୍ ଅଛି। ତା ମାନେ ପିଲା କ'ଣ? ଆଗରୁ ଥିଲା ତୁମର 6, ଆଗରୁ ଥିଲା 6/7 ୟୁନିଟ୍, ନେଇଗଲା ପରେ ରହୁଛି 4/5 ୟୁନିଟ୍। ବୁଝିପାରୁଛ? ଏଇ ଦୁଇଟା ୟୁନିଟ୍ ଯଦି ଆମେ ଫେଡ଼ିଦେବା, ଆମେ ପାଇଯିବା 60 ଲିଟର, ହଁ ନା ନାହିଁ? କ୍ଲିଅର୍ ସମସ୍ତେ? ତାହେଲେ ମୁଁ ଫେଡ଼ିଦେବି 6/7 minus 4/5 equal to କେତେ? 60 ଲିଟର। ତାହେଲେ କେତେ ହେଉଛି ଦେଖ। ସେ କହୁଛି what is the capacity of the tank, ହଁ ନା ନାହିଁ? ତାହେଲେ ଏଇଟାକୁ ତ ଆଗେ ଆମେ ପାଉ କେତେ?
ଏଇଟାକୁ ଆମେ ପାଇଲେ ସିନା, କେତେ ଜାଣିଲେ ସିନା 60 ଲିଟର ହେଉଛି। ଦେଖ, ଇଏ ହେଲା 35, ଇଏ ହେଲା ତୁମର 35। 35 ହେଲେ 530, 28 ମାଇନସ୍ 28, କ୍ଲିଅର୍, ଇକ୍ୱାଲ୍ ଟୁ 60। ତାହେଲେ ଆମେ ଏଥିରୁ କ'ଣ ପାଇଲେ ପିଲା କୁହ? 30ରୁ 28 ଗଲେ 2/35 ଇକ୍ୱାଲ୍ ଟୁ 60। ଅଲରେଡ଼ି ପିଲା ତୁମକୁ କହିଛି ହରରେ, ମାନେ ଇଏ କ'ଣ 2/35 ପାର୍ଟ ଟାଙ୍କିର ହେଲା 60। ଏଥିରୁ ପିଲା ତୁମେ କ'ଣ ଜାଣିଛ? ମାନେ 35 ଯିଏ କିଏ ରହିଲା ଟାଙ୍କି, ସମ୍ପୂର୍ଣ୍ଣ ଟାଙ୍କିଟା ହେଲା 35। ତା ଏଥିରୁ ଦୁଇ ଅଂଶ, ଦୁଇ ଅଂଶ ଯିଏ କେତେ? ଦୁଇ ଅଂଶ ତୁମର ହେଉଛି 60। ତାହେଲେ 35 ଅଂଶ କେତେ ହେବ କୁହ? ଯଦି ଦୁଇ ଅଂଶ 60 ହେଉଛି, ଗୋଟେ ଅଂଶ କେତେ ହେବ? ଗୋଟିଏ ୟୁନିଟ୍ ତୁମର କେତେ ହେବ? ନା କହିବ ସାର୍ 30। 60/2 ସମାନ 30, ବୁଝିପାରିଲ? ତାହେଲେ 35 ଅଂଶ କେତେ ହେବ? ଇଣ୍ଟୁ 35। ମନେ ରହିଲା? ରୁହ, ଏଠି ରଖିଦେଲେ ଫେର ତୁମେ ଯେତେବେଳେ ଦେଖିବ PDF ତୁମକୁ ଅସୁବିଧା ହେବ। 30 ଗୁଣନ 35, ତାହେଲେ କେତେ ହେବ? ଆ ଭିତରୁ ସବୁଆଡ଼େ ତ ଜିରୋ ଅଛି, ଭେରି ଗୁଡ୍। ତାହେଲେ କ'ଣ କରିବା? 5 ତିରି 15, କେଉଁଠି ଅଛି ଏକ ଘରେ 5, ତାପରେ 35 ଅଛି, 35 ତ ଇଏ ତ କଦାପି ହେବନି। 35ରେ 10 ଗୁଣିଲେ ଏତିକି ହେଉଛି, ଇଏ 35ରେ 20 ଗୁଣିଲେ ଏତିକି ହେଉଛି, 360 ଆସିବନି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କାହିଁକିନା 35 ତିରି, 35ରେ ଡାଇରେକ୍ଟ 30 ଗୁଣି ଦେବ 105, ଜିରୋ କଲେ ଜିରୋ, 1050। କ୍ଲିୟର ପିଲା, ସମସ୍ତେ ବୁଝିପାରିଲ? ଆ ଦେହରେ କିଛି ପ୍ରଶ୍ନ ଅଛି କି ନା? କିନ୍ତୁ ତୁମେମାନେ ଡାଉଟ୍ରେ ପଡ଼ିଯିବ, ଏ କୋଶ୍ଚିନ୍ ନା ଏମିତି ପ୍ରଶ୍ନ ପଡ଼ିଗଲା, ସେମିତି ପ୍ରଶ୍ନ ପଡ଼ିଗଲା। ପିଲା କିଛି ପ୍ରଶ୍ନ ନାହିଁ। ସୋ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ଆରାମସେ ତୁମ କୋଶ୍ଚିନ୍କୁ ସଲ୍ଭ କରିପାରିବ। ମନେ ରହିଲା? ଠିକ୍ ଅଛି ପିଲା, ତାହେଲେ ଚାଲ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପିଲାମାନେ, ଆଜି ପାଇଁ ତ ସମୟ ହେଇଯାଇଛି, ତେଣୁକରି ପୁଣି ଆମେ ଆସନ୍ତା କ୍ଲାସ୍ରେ ଭେଟ ହେବା। ଇଏ ଆଜି ପାଇଁ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ହୋମୱାର୍କ ଦିଆଗଲା, ଦେଖିବା କେତେଜଣ ପିଲା କରିପାରୁଛ। ଯଦି ହୋମୱାର୍କକୁ ପିଲା ନ କରିବ, ଦିଆଯାଉଥିବା ହୋମୱାର୍କକୁ ନ କରିପାର, ତାହେଲେ ଆଉ ହୋମୱାର୍କ ତୁମମାନଙ୍କୁ ଦିଆଯିବ ନାହିଁ। ଠିକ୍ ଅଛି? ଖାଲି ଆମେ ପଢ଼େଇଦେବା, ବୁଝେଇଦେବା, ଆରାମସେ ତୁମେ ବୁଝିଯିବ। ହୋମୱାର୍କ ଯାହା ଦିଆଯାଉଛି କର, ତାହାଦ୍ୱାରା ଆମେ ଜାଣିପାରିବୁ ତୁମେ କେତେ ଦୂର ବୁଝିଛ ପାଠକୁ, କେତେ ଦୂର ବୁଝିପାରୁଛ। କ୍ଲିଅର? ଆଶା କରୁଛି ବଢ଼ିଆ ପ୍ରଶ୍ନଟି ଅଛି, କିଛି ଆ ଦେହରେ ରକେଟ୍ ସାଇନ୍ସ ନାହିଁ, କରିପାରିବ। ଆଉ ଆମର ମେ 20ରୁ କ୍ଲାସ୍ ଆରମ୍ଭ ହେଉଛି। ଆଉ ଥରେ ଜଣାଇ ଦେଉଛି ପିଲା, ମେ 20ରୁ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଉଛି, ଯେଉଁଟାକି free of cost. Class join କରିବାକୁ ଆଦୌ ଭୁଲିବନି, ବୁଝିପାରିଲ ପିଲା? ତା ଦେହରୁ ତୁମକୁ ଯେକୌଣସି କମ୍ପିଟେଟିଭ୍ ପଢ଼ୁ, ସବୁ କମ୍ପିଟେଟିଭ୍ କ୍ରାକ୍ କରିବାର ସୁଯୋଗ ମିଳିଯିବ। ଆଉ 20 ଦିନ ପରେ ମାରାଥନ୍ର କ୍ଲାସ୍, ଆରାମସେ ସମସ୍ତେ ଭଲ ଭାବରେ ପଢ଼ି ପଢ଼ିକି ବୁଝି ବୁଝିକି ଯିବା। ଠିକ୍ ଅଛି ପିଲା, ଚାଲ ତାହେଲେ ଆଜି କ୍ଲାସ୍କୁ ଏଇଠି ବିରାମ ଦେବା। ଆଜିର କ୍ଲାସ୍ର ସମ୍ପୂର୍ଣ୍ଣ PDFଟିକୁ ପିଲାମାନେ ଡାଉନଲୋଡ଼୍ କରିବା ପାଇଁ, ଆମର PDFଟିକୁ ଡାଉନଲୋଡ଼୍ କରିବା ପାଇଁ କ'ଣ ନା ହ୍ୱାଟ୍ସଆପ୍ ଗ୍ରୁପ୍ର କ୍ଲାସେସ୍ ଫର୍ ୟୁକୁ ଜଏନ୍ କରିଯିବ ଏବଂ ଟେଲିଗ୍ରାମ ଗ୍ରୁପ୍ର ମ୍ୟାଥ୍ସ ବାଇ ମନୋଜ ସାର୍କୁ ଜଏନ୍ କରିଯିବ ଏବଂ ସେଥିରୁ ତୁମେ ସମ୍ପୂର୍ଣ୍ଣ PDFଟି ପାଇଯିବ। ଏବଂ ଡେଲି ଆମର କୋଶ୍ଚିନ୍ କମ୍ପିଟିସନ୍ ହେଉଛି, ଦେଖିବା କେତେ ଜଣ ପିଲା କୋଶ୍ଚିନ୍ କମ୍ପିଟିସନ୍ କରିପାରୁ, କୋଶ୍ଚିନ୍ କମ୍ପିଟିସନ୍ରେ ଭାଗ ନେଉଛ। ଠିକ୍ ଅଛି? ଆମର ଛୋଟିଆ ଗ୍ରୁପ୍ଟିଏ, ଗ୍ରୁପ୍ ବହୁତ ବଡ଼ ଜମାରୁ ନୁହେଁ, ଜଏନ୍ କର। ଆମର ଗ୍ରୁପ୍ର ପ୍ରଥମ 1K complete ହେଇଗଲା ପରେ ଗ୍ରୁପ୍ର ସଦସ୍ୟମାନେ ତାପରେ କୋଶ୍ଚିନ୍ ରାଉଣ୍ଡ ଚାଲିବ। ଆଉ ୱିକଲି ଯିଏ କୋଶ୍ଚିନ୍ର ସଠିକ୍ ଉତ୍ତର ଦେବ, ୱିକଲି ଆମର ବିଜେତା ୱିନର୍ସ ଡିକ୍ଲେୟାର ହେବ। ଠିକ୍ ଅଛି? ଆଉ ୱିନର୍ସକୁ କ୍ୟାସ୍ ପ୍ରାଇଜ୍ ଅଫର୍ କରାଯିବ, ନହେଲେ ବୁକ୍ସ ତୁମର ରିକ୍ୱାରମେଣ୍ଟ ଅନୁସାରେ ଯେଉଁ ବୁକ୍ସ ଆମେ ପ୍ରିପେୟାର କରୁଛୁ ତାକୁ ଆମେ ତୁମକୁ ଅଫର୍ କରିବୁ। ଠିକ୍ ଅଛି? ଫ୍ରି ଅଫ୍ କଷ୍ଟ। ମନେ ରହିଲା ପିଲା? ତେଣୁକରି ତୁମେ ଏବଂ ତୁମର ସାଙ୍ଗମାନେ ଆସିକି ଜଏନ୍ କରିବ ମଧ୍ୟ, ଜଏନ୍ କରିବ ବୋଲି ମୋର ଆଶା ଆଉ ଆକାଂକ୍ଷା ଲାଗି ରହିଲା। ଠିକ୍ ଅଛି ପିଲା? ତାକି ଆମେ ପଢ଼ୁଥିବା ପାଠ ସମସ୍ତେ ଆକ୍ସେପ୍ଟ କର ଆଉ ଭଲ ଭାବରେ ବୁଝ। ନ ବୁଝିପାରିଲେ ମୋତେ ପଚାର, ମୁଁ ତୁମ ପାଇଁ 24x7 ID ଖୋଲିକି ରଖିଛି। ତୁମେ ବାସ୍ ପ୍ରଶ୍ନ ଯେତେବେଳେ ବି ପ୍ରଶ୍ନ କରିପାରିବ, ସବୁବେଳେ ତୁମକୁ ପ୍ରଶ୍ନ ବୁଝେଇଦେବି। ଠିକ୍ ଅଛି? ତାହେଲେ ପିଲାମାନେ, ଯଦି କ୍ଲାସ୍ ଭଲ ଲାଗିଥାଏ, don't forget to like, share and subscribe. Subscribe କରିବାକୁ ଆଦୌ ଭୁଲିବନି। ଆଉ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିଦେବ କ୍ଲାସ୍ଟିକୁ, ତାକି ସିଏ ମଧ୍ୟ ତୁମ କ୍ଲାସ୍ର ଫାଇଦା ଉଠାଇ ପାରିବେ। ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ଠିକ୍ ଅଛି? ନ ଭଲ ଲାଗିଲେ ପିଲା ତୁମ ଉପରେ ନିର୍ଭର କରେ, କମେଣ୍ଟରେ ଜଣାଇବ କି ସାର୍ ଆଉ କିପରି ଭାବରେ ଭଲ ହେଇପାରିବ। ଠିକ୍ ଅଛି ପିଲା? ତାହେଲେ ପିଲା ସମସ୍ତଙ୍କୁ ଧନ୍ୟବାଦ। Thank you so much for attending the class. ତ ଆଜି ପାଇଁ ରହିଲି ପିଲା ଏତିକିରେ, ପୁଣି ଭେଟ ହେବା ଆଗାମୀ କ୍ଲାସ୍ରେ ଆଉ ଏକ ଏଇ ପାଇପ୍ ଆଣ୍ଡ ସିଷ୍ଟମର ସେକେଣ୍ଡ କ୍ଲାସ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।